ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ତାହେଲେ ବହୁତ ବଡ଼ ମିତ୍ର ଆପଣଙ୍କ ସହିତ ଅଛନ୍ତି। କାରଣ ମୁଁ ଯେତେ ଦୂର ଜାଣିଛି, ଜୀବନରେ ଆପଣଙ୍କର ସବୁ ସାଙ୍ଗ ଠକି ଦେଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କୁ ଠକେନି। ସ୍ୱାସ୍ଥ୍ୟ ଆପଣଙ୍କୁ ସୂଚେଇ ଦିଏ, ଭାଇ ଆପଣ ଠିକ୍ ଅଛନ୍ତି ବା ଭୁଲ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଜଗିବା ଆମ ସମସ୍ତଙ୍କର ଆବଶ୍ୟକ ମଧ୍ୟ ରହିଛି।
ହଁ, କିନ୍ତୁ ଏ ସମ୍ପଦ ଉପରେ ଯେତେବେଳେ ଡାକା ପଡ଼େ, ମାନେ ଟିକେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୁଏ, ଆପଣ ଚାହାନ୍ତି ଏମିତି କିଛି ହସ୍ପିଟାଲ ଯିବା ପାଇଁ ଯେଉଁଠିକି ଆପଣଙ୍କ ପ୍ରପର ଟ୍ରିଟମେଣ୍ଟ ହେଇପାରିବ, ଟ୍ରିଟମେଣ୍ଟ ସହିତ ଆପଣଙ୍କୁ ପ୍ରପର ଗାଇଡେନ୍ସ ମିଳିବ। ସୋ ଆଜି ସେଇଭଳି କିଛି ଚର୍ଚ୍ଚା କରିବା ସ୍ୱାସ୍ଥ୍ୟ ଉପରେ, ହସ୍ପିଟାଲ ଉପରେ।
ଏକ୍ଜାକ୍ଟଲି। ଓଡ଼ିଶାର ପ୍ରଥମ କର୍ପୋରେଟ୍ ହସ୍ପିଟାଲ ଯେତେବେଳେ କଳିଙ୍ଗ ହସ୍ପିଟାଲର ନାଁ ଆସିଲା ଏବଂ ସେତେବେଳେ ସମସ୍ତେ ଜାଣିଲେ ଆମ ଓଡ଼ିଶାକୁ ନେଇ କଳିଙ୍ଗର ନାଁରେ ଏ ହସ୍ପିଟାଲକୁ କଥା। ଏବଂ ଏ କଳିଙ୍ଗ ହସ୍ପିଟାଲରେ ବିଭିନ୍ନ ରୋଗର ଟ୍ରିଟମେଣ୍ଟ ମଧ୍ୟ ଗଲା ଏବଂ ଟ୍ରିଟମେଣ୍ଟ କରାଗଲା ପରେ ମଝିରେ କିଛି ଅବସ୍ଥା, କିଛି ସମୟ ଏମିତି ଆସିଲା ଯେତେବେଳେ କି କଳିଙ୍ଗ ହସ୍ପିଟାଲର ନାଁ ଗୋଟେ ବୁଡ଼ିଲା। ତାକୁ ନେଇ ମଧ୍ୟ ଚର୍ଚ୍ଚା ବି ହେଲା। ଆଜି ସେଇ କଳିଙ୍ଗ ହସ୍ପିଟାଲ ବିଷୟରେ କଥା ହେବା। କଳିଙ୍ଗ ହସ୍ପିଟାଲକୁ ନେଇ କ'ଣ ରହିଛି ଆଗାମୀ ଦିନର ସ୍ୱପ୍ନ, ସେ ବିଷୟରେ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି କଳିଙ୍ଗ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ମ୍ୟାଡାମ ନୀଳଞ୍ଜନା ମୁଖାର୍ଜୀ ମହୋଦୟ। ମ୍ୟାଡାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
Absolutely fine. ବହୁତ ବହୁତ ଭଲ ଲାଗୁଛି ଏଇଠି ଆସିବା ପାଇଁ। ଫର୍ଷ୍ଟ ଟାଇମ୍ ଏଇଟା ମୋର live interview or whatever discussion.
ଯାହା ହଉ, ସବୁବେଳେ ଆପଣଙ୍କ ଡାଏରୀରେ ଲେଖା ହବ ନା।
ମ୍ୟାଡ଼ାମ, କିନ୍ତୁ ଫାର୍ଷ୍ଟ ମୁଁ କହିଦି, you are so beautiful and of course Mukherjee Bengali ମାନେ ସେଇଟା ତ ଗୋଟେ ରହିଥାଏ ମିଷ୍ଟି ମିଷ୍ଟି।
First time.
ତ ମ୍ୟାଡ଼ାମ, କେମିତି କ'ଣ ଜର୍ଣ୍ଣି, ଡକ୍ଟର ହେବାର ଇଚ୍ଛା ଥିଲା?
I am not a doctor. ମୁଁ ଡକ୍ଟର ନୁହେଁ।
ମାନେ କେବେ ବି ମାନେ ଇଚ୍ଛା ଥିଲା ମନ ଭିତରେ? ନା?
ନା, ମୁଁ କେବେ ହେଲେ ଭଲ ମାନେ ପାଠ ପଢ଼ିବାକୁ ମୋର ଏକଦମ ଜମା ଇଚ୍ଛା ନଥିଲା।
ବଟ୍ ମୁଁ ଶୁଣିଛି, ଯାହା ଯେତିକି ରିସର୍ଚ୍ଚ, କି ଆପଣଙ୍କୁ ଫୋର୍ସ କରାଯାଉଥିଲା, ଭଲ ପାଠ ପଢ଼, ଭଲ ପାଠ ପଢ଼।
That is because ତ ସେଇଠି ମୋର ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଥିଲି, ମୋର ଜେଜେମା ଯେ ସେ ସବୁବେଳେ ମା ଯେତେବେଳେ ବାଡ଼ଉଥିଲେ, ମୋର ରେଜଲ୍ଟ ଖରାପ ହେଲେ ବା କିଛି ହେଲେ ମୁଁ କାନ୍ଦୁଥିଲି। ତ ଜେଜେମା ମୋତେ କହୁଥିଲେ, ଶୁଣେ, ତୁ ପାଠ ପଢ଼ିବୁ, ତୁ ଚାକିରି କରିବୁ। ଆଉ ମୁଁ କହୁଥିଲି, କାହିଁକି ରାମମୋହନ ରାୟ କାହିଁକି ପାଠ ପଢ଼ିବାର କହିଲେ ମାନେ ଝିଅମାନଙ୍କୁ ମାନେ। ତାପରେ ଜେଜେମା ପାଠଶାଳାରେ ପାଠ ପଢ଼ୁଥିଲେ, ତ ଜେଜେମାଙ୍କୁ କହିଲି, ତମେ ତ ବାହା ହେଇକି ଭଲ ଅଛ ଆଉ ସବୁ ଠିକ୍ଠାକ୍ ଅଛି, ମୋତେ ବାହା କରିଦିଅ, ମୁଁ ପାଠ ପଢ଼ିବିନି।
ଆଚ୍ଛା।
So that is how I began. କିନ୍ତୁ ତାପରେ I was very average student. ମୁଁ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ବହୁତ creative ଥିଲି।
I think average ଷ୍ଟୁଡେଣ୍ଟ ମାନେ ହିଁ କମାଲ କରନ୍ତି, that's Y.
କ୍ରିଏଟିଭିଟିରେ ମୁଁ ବେଶୀ, I used to dance. ମୁଁ ଡାନ୍ସ କରିଥିଲି from the age of 4.
ଆପଣ 15 17 ବର୍ଷ ଧରି ଡ୍ୟାନ୍ସ ଶିଖିଥିଲେ?
ହଁ, from the age of 4. ମୋର ଗୋଟେ at the foot, ମୋର ଟିକେ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ କାଟୁଥିଲା।
ଆଚ୍ଛା,
ସୋ 4 ବର୍ଷରେ ମୋତେ ଡକ୍ଟର କହିଲେ, ମାଆକୁ କହିଲେ, ଗୋଟେ ଏକ୍ସରସାଇଜ କରିବା ଦରକାର ଯେଇଟା ତାର ଇଏଟାକୁ ଷ୍ଟ୍ରଙ୍ଗ କରିବ, ଗୋଡ଼ଟାକୁ ଷ୍ଟ୍ରଙ୍ଗ କରିବ।
ଷ୍ଟ୍ରଙ୍ଗ କରିବ।
ସୋ that is ହାଉ ମାନେ ମୁଁ ଯାଇ ଷ୍ଟାର୍ଟ କଲି classical dancing at the age of 4.
ମାନେ ସେଇଟା ବି ଗୋଟେ ହେଲ୍ଥ ଇସ୍ୟୁଜ ପାଇଁ ଆପଣ ଡ୍ୟାନ୍ସ ଶିଖିଲେ?
ଆଜ୍ଞା। ଦେନ୍ ମୁଁ କଲି ଅଲମୋଷ୍ଟ ଗ୍ରାଜୁଏସନ୍ ଇନ୍ କଥକ। ମାନେ ମୋର ତତ୍କାର ଆଣ୍ଡ ଗୋଡ଼ କାମ ଏତେ, ତାପରେ ଗୋଡ଼ ଏତେ ଷ୍ଟ୍ରଙ୍ଗ ହେଲା କି ଗୋଟେ ଗୋଟେ ଘୁଙ୍ଗରୁ, 5 କେଜିସ୍ର ଘୁଙ୍ଗରୁ ନେଇକି ମୁଁ ବହୁତ ଗୁଡ଼ା ପରଫର୍ମାନ୍ସ କରିଛି।
ଡ୍ୟାନ୍ସ କରୁଥିଲେ।
ୱାଓ।
ବଟ୍
ତ ମ୍ୟାଡ଼ାମ, ସେଇଥିରେ କରିୟର କରିବେ ବୋଲି କେବେ ଭାବିନଥିଲେ ଲାଇକ୍?
ହଁ, ଦିସ୍ ଗୋଟିଏ ଯୋଉ ବହୁତ ବଡ଼ ମାନେ ଏ କ୍ୱେଶ୍ଚନ୍। ମୁଁ ଏଇ ସବୁ କହୁଛି almost 30-35 years back. Dancer, ତୁ ତ କ'ଣ ଡାନ୍ସର ହବୁ, ତୁ କ'ଣ କ୍ରିକେଟର ହବୁ? ଭାଇନା ବହୁତ ଭଲ କ୍ରିକେଟ ଖେଳୁଥିଲେ। ବାପା କହିଲେ ତୁ ଗୋଟେ, ମୋର ଗୋଟେ ଜଣେ ବଡ଼ ଭାଇ ଅଛନ୍ତି।
କେତେ ଭାଇ ଭଉଣୀ କି? ଆଚ୍ଛା, ପିଲାଦିନଟା କୋଉଠି?
ରାଞ୍ଚି। ମୋ ଜନ୍ମ ହେଇଛି ରାଞ୍ଚିରେ, ବାପା ଚାକିରି କରୁଥିଲେ ରାଞ୍ଚି।
ରାଞ୍ଚି। ମାନେ ରାଞ୍ଚିର ଦିଟା ଟ୍ୟାଲେଣ୍ଟେଡ, ଗୋଟେ ଧୋନି, ଗୋଟେ Nilanjana.
Yeah, and same school, same school,
Same school,
same school.
same school.
same batch ନୁହେଁ ତ?
ନା, very, very big.
ତ ସେମ୍ ସ୍କୁଲ ବେଳେ ମ୍ୟାଡ଼ାମ ଦେଖା ହୁଏ, ମାନେ କେତେବେଳେ?
So Dhoni was my mother's student. ମୋ ମା ପାଠ ପଢୁଥିଲେ ସେଠି, ମାନେ she was a teacher.
wow.
ତ Dhoni KG, nursery 1, 2 my mother has taught.
okay.
ମା ପଢେଇଛନ୍ତି।
ରାଞ୍ଚିରେ ଗୋଟେ ଆଳୁ ଗାର୍ଡେନ ଅଛି, ସ୍କୁଲ ବଙ୍କ କରିକି ସେଠି କେତେବେଳେ?
ନା, ସ୍କୁଲ ବଙ୍କ କରିକି ମୁଁ ଟିକେ ମୁଭି ଦେଖିଛି, କିନ୍ତୁ ଏତେ ପ୍ରୋଟେକ୍ଟେଡ ଲାଇଫ ଥିଲା ଆମର, because it's ଅ colony.
ଓକେ, ଆମେ ସେଇ ବଡ଼ ଭାଇ ତ ଥିଲେ ସେଥିପାଇଁ।
Climate ବହୁତ ଭଲ।
ଆଉ ବଡ଼ ଭାଇ is ଅ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ବଡ଼ ଭାଇ ରହିଲେ।
କେବେ ୱିଶ କରିଛନ୍ତି ମୋର ଗୋଟେ ସାନ ଭାଇ ଥାନ୍ତା ବୋଲି?
ସାନ ଭଉଣୀ।
ଆଚ୍ଛା।
ହୁଁ ହୁଁ
ବଡ଼ ଭାଇରେ ଖାଲି କ୍ରିକେଟ, କ୍ରିକେଟ, କ୍ରିକେଟ। କ'ଣ ବଡ଼ ଭାଇ ସାଙ୍ଗେ କହିବା? ଆଉ ସେ ମୋଠୁ ଅଲମୋଷ୍ଟ 8.5 9 ବର୍ଷ ବଡ଼।
ହଁ,
ତାପରେ ପ୍ରୋବ୍ଲେମ ହେଲା କି ବଡ଼ ଭାଇ ଅଛି, ତାଙ୍କର ସାଙ୍ଗମାନେ ରହିବେ, ତ every time it is very protected.
Protective.
ଆଉ ଗୋଟେ ଆମର ବେଙ୍ଗଲୀ ଫ୍ୟାମିଲିରେ ବାପାଙ୍କର only target in life is ତାଙ୍କର ଝିଅ।
ମୁଁ ଥିଲି ବାପାଙ୍କର ଗେଲି ଝିଅ।
And the smaller one ମାନେ ସେ ତ ଆହୁରି।
ଆହୁରି ଗେଲି, ମାନେ ମୁଖାର୍ଜୀ, we used to say ମେ କୋଲେ, ମେ is ଝିଅ।
ଝିଅ।
ହଁ, କୋଲେ means କାଖ। So everybody used to call my father May Kole Mukherjee, ମାନେ he is all the time.
ଆଚ୍ଛା।
ତ ସେଇଠି ଡାନ୍ସିଂ ସେଇ ସମୟରେ କ୍ରିକେଟ ଖେଳିବେ, ଡାନ୍ସ କରିବେ।
ତାପରେ ହଁ, ତ କ୍ରିକେଟ, ଭାଇନା କ୍ରିକେଟ ଖେଳୁଥିଲେ, ଡାନ୍ସ କରିବେ, ତ କ'ଣ ଡାନ୍ସର ହବୁ, ଡାନ୍ସର ମାନେ it's not.
But madam, ଆପଣ ଯଦି ବେଙ୍ଗଲୀ କଲଚର କହିବା, ତାଙ୍କ କଲଚର ଏତେ ରିଚ୍, ଏତେ ଆଜି ବି ଆମେ ମୋ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଆମେ କିଟ୍ରେ ପଢ଼ିଲା ବେଳେ ସେମାନେ କୁହନ୍ତି ଆମର ଆଜି ବି ସକାଳେ ରବୀନ୍ଦ୍ର ସଙ୍ଗୀତ ବାଜିବ ହିଁ ବାଜିବ।
ଆଜ୍ଞା, ସେଇଟା ମାଙ୍କର ଥିଲା। ମା, my mother was All India Radio reciter. ସେ ରିସାଇଟେସନ୍ କରୁଥିଲେ। ବାପା ହେଲେ ସ୍କଲର, କିନ୍ତୁ ବାପା ଖାଲି ପାଠ ପଢ଼ିଛି, କେବେ ହେଲେ ସେକେଣ୍ଡ ହେଇନାହାନ୍ତି, ସବୁବେଳେ ଫର୍ଷ୍ଟ। ସୋ ମାଙ୍କର, ସୋ କମିଂ ଟୁ ୱୁମେନ୍, ମାଙ୍କର ଚେଷ୍ଟା ଥିଲା କି ନା, ସେ ଝିଅ ଏତେ ଭଲ ଡାନ୍ସ କରୁଛି, ସେ କରିବ ଡାନ୍ସ। ମାଙ୍କର ଥିଲା କି ମୋତେ ଡ୍ରେସ୍ କରିକି ପଠେଇବେ, ଭାଇନା ତାର ସାଇକେଲ ନେଇକି ମୋତେ ଛାଡ଼ିବାକୁ ଯିବେ ଡାନ୍ସ କ୍ଲାସ୍। ଆଉ ସେଇ ଜିନିଷ ଥିଲା। ଗୋଟେ ଦିନ ଗୋଟେ ଆମର ନା କେବଲ୍ ଟିଭି, ସେତେବେଳେ କେବଲ୍ ଟିଭି ଥିଲା, ଏବେ ତ ଆପଣଙ୍କର ସବୁ ଏତେ ବଡ଼ ବଡ଼ ଜିନିଷ ହେଇଛି।
ଆସିଯାଇଛି।
କେବଲ୍ ଟିଭିରେ ଗୋଟେ ଦିନ ମୋର ଡାନ୍ସ ମୁଁ ଦେଖିଲେ, ବାପା କହିଲେ, ସିଏ ଏତେ ବଢ଼ିଆ ଡାନ୍ସ କରୁଛି, ମୁଁ ତ ଜାଣିନଥିଲି।
ଆଚ୍ଛା।
ଆଚ୍ଛା, ଓକେ, ତାପରେ ଗୋଟେ ଚେଞ୍ଜ ଆସିଲା।
So that is how it. So then I ବହୁତ ଗୁଡ଼ା ମୁଁ ପରଫର୍ମାନ୍ସ ଦେଇଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ ଦେଇଛି। ବଟ୍ ତାପରେ କ'ଣ ହେଲା, ପାଠ ପଢ଼ିବା, but dancer you have to dedicate yourself 14 to 15 hours.
ହୁଁ ହୁଁ
ଆପଣଙ୍କୁ ପୁରା ଡେଡିକେସନରେ ଗୋଟେ ଅଲଗା ଇଏରେ ଯିବା ପଡ଼ିବ, ଅଲଗା ଜୋନ୍, ସେଇ କ୍ରିଏଟିଭିଟି।
ସିଏ ଅଲଗା ଜୋନ୍।
ତାପରେ ମୁଁ କଲେଜରେ ଯେତେବେଳେ ଆସିଲି କାଲକାଟାରେ, ଟିକେ ଟିକେ ଡାନ୍ସ କରୁଥିଲି, କିନ୍ତୁ ଏତେ +12, +2, class 12 ପରେ ମୁଁ ଗ୍ରାଜୁଏସନ୍ କଲି ଯାଦବପୁର ୟୁନିଭର୍ସିଟିରେ।
କାଲକାଟା ପୁଣି ସିଫ୍ଟ ହେଲେ ବାପା? ଆଚ୍ଛା, Jadavpur University, it's a very good university.
ହଁ, my father was also from engineer from Jadavpur.
ବହୁତ ଜଣଙ୍କର ସ୍ୱପ୍ନ ବି ଥାଏ ଯାଦବପୁର ୟୁନିଭର୍ସିଟିରେ ପଢିବା ପାଇଁ।
Jadavpur ହଁ।
ସୋ ଯାଦବପୁର ୟୁନିଭର୍ସିଟିରେ ପଢିଲେ, ତାପରେ ଲାଇଫର ଗୋଲ ଚେଞ୍ଜ ହେଇଗଲା।
ଆଜ୍ଞା, ହଁ, ଯାଦବପୁର ୟୁନିଭର୍ସିଟିରେ ପଢ଼ିଲି। ବାପା କହିଲେ, କ୍ଲାସ୍ 10 ତୁ ପାସ୍ ଯଦି କରିବୁ ନାହିଁ, ତୋତେ ମୋତେ ଗାଁରେ ତୋତେ ବାହା ଦେଇଦେବି, ତୁ ସେଇଠି ଯିବୁ, ତୁ ବାହାରେ ଯିବୁ ଝାଡ଼ା ପାଇଁ।
ମା!
ସେଇ ଟେନସନ୍ରେ ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି କି ନା, 10thଟା ପାସ୍ କରିବାକୁ ପଡ଼ିବ।
ବିଏସସି କରିଛନ୍ତି ଆପଣ?
ଆଜ୍ଞା। ତାପରେ ମୁଁ ସେଇ କ୍ଲାସ୍ 10ଟା ପାସ୍ କରିକି class 12 and then graduation was very smooth. ଗ୍ରାଜୁଏସନ୍ରେ ମୁଁ ହଷ୍ଟେଲରେ ରହିଲି। ମୁଁ ପାଇଲି Nirmala Niketan in Bangalore, Bombay and Lady Irwin in Delhi. ଦୁଇଟା ମୁଁ ଏଣ୍ଟ୍ରାନ୍ସ ପାଇଲି, କିନ୍ତୁ ଯାଦବପୁର ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ବି ଥିଲା। ତ ମୋର ଇଚ୍ଛା ଥିଲା ବମ୍ବେ ଯାଇକି ପାଠ ପଢ଼ିବା ପାଇଁ।
ଓକେ,
ବାପା କହିଲେ, ତାକୁ ବମ୍ବେ ପଠେଇଲେ ସେ ଯାଇକି ଫିଲ୍ମରେ ଡାନ୍ସ କରିବ, ତାକୁ କିଛି ନାହିଁ, Calcutta is the only place she can go, that is all. ତ ବାପା ନା, ମାନେ ସେ ଜାଣିଥିଲେ ମୁଁ ତ ପଟର ପଟର କରିକି ସମସ୍ତେ।
ମାନେ ନଜର ବନ୍ଦ କରିବା ପାଇଁ ପୁରା ପ୍ଲାନ୍।
ତାପରେ ଆମର ଟାଇମ୍ରେ ନା, ଆଜିକାଲି ଯେମିତି ଏତେ ଫ୍ରିଲି ମାନେ ପୁଅ ଝିଅ ସମସ୍ତେ ହେଉଛନ୍ତି, ଆମର ଟାଇମ୍ରେ ମୁଁ ବାଲକନିରେ ଯଦି ବାହାରିଲି, ଦୁଇ ଜଣ ବାଇକ୍ ନେଇକି ବୁଲିବେ ଆମର କ୍ୱାର୍ଟର ସାମ୍ନାରେ।
ଟ୍ରାଭେଲ, ହଁ।
ଭାଇନା କହିବେ, କ'ଣ ମିଳୁଛି ତାଙ୍କୁ ବାଇକ୍ ନେଇକି ବୁଲିବା ପାଇଁ, ସେ ତ ବାଲକନିରେ ଛିଡ଼ା ହେଇଛି। ସୋ ଆମର ଟାଇମ୍ରେ ସେଇଟା ଥିଲା ଆମର ଟାଇମ୍ରେ।
ଭାଇ ଆପଣଙ୍କ ପାଇଁ କାହାକୁ ମାରପିଟ କରିବା?
ନା, ଭାଇନା ବହୁତ ଶାନ୍ତ, ବହୁତ ଶାନ୍ତ, କିନ୍ତୁ ଭାଇଙ୍କର ସାଙ୍ଗମାନେ ଯେତେବେଳେ ନା, ଭାଇ ମାରିଲେ, ଥରେ ମୋତେ ମାରିଥିଲେ, ମୁଁ କାନରେ ଶୁଣି ପାରୁନଥିଲି।
ଆପଣ ଯାଇ କେତେବେଳେ ମାରିବା ନା ଏମିତି ପଟର ପଟର କରି ବୁଲୁଛନ୍ତି?
ବାପା କହିଲେ, ତୁ କେବେ ହେଲେ ଭଉଣୀର ଇଏରେ ହାତ ଉଠେଇବନି।
ଆପଣ ପାଇଁ ସେ ପ୍ରୋଟେକ୍ଟିଭ ହେଇକି କାହା
ହଁ,
ପ୍ରୋଟେକ୍ଟିଭ କିଏ କେତେବେଳେ
ସହିତ ସେ
ସେ ବହୁତ
ଏମିତି ଚକ୍କର ମାରୁଥିବେ ନୋ?
ଯୋଉ
ନା, ସେମିତି କିଛି କରିବା ଦରକାର ହେଇନି। ବଟ୍ ଭାଇନା ବହୁତ ଶାନ୍ତ, ଟାଇମଲି ଖାଇବେ, ଟାଇମଲି ଆସିବେ, ପାଠ ପଢ଼ିବେ, ସେ ଦୌଡ଼ି ସକାଳୁ ଉଠିକି ଯାଇକି ଜଗିଂ କରିବେ। ମୁଁ ଠିକ୍ ଅପୋଜିଟ୍।
ମ୍ୟାଡ଼ାମ, ଲିଟି chokha, Madam, litti chokha, ସେପଟେ ଆପଣଙ୍କର ମାଛ, ଏପଟେ ପୁଣି ପଖାଳ, ଏ ସବୁ କମ୍ୟୁନିକେସନ କେମିତି, କନେକ୍ସନ କେମିତି ଯୋଡ଼ି ହେଇଗଲା?
You pampered child. ମାଛର ଝୋଲ।
It's a very good question, KP, ବହୁତ ଭଲ କ୍ୱେଶ୍ଚନ୍। ମୋର ବ୍ୟାକଗ୍ରାଉଣ୍ଡ ଅଛି cosmopolitan atmosphere in a colony. ମାନେ ମୁଁ କହିପାରିବିନି, ଆଜି ପର୍ଯ୍ୟନ୍ତ ମୋର ବାପା ମା ଚାଲି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ଅଙ୍କଲ ଆଣ୍ଟି, ଏବେ ବି ମୁଁ ଯଦି ବାଙ୍ଗାଲୋର ଯିବି, ମୁଁ ଅଙ୍କଲ ଆଣ୍ଟି ସାଙ୍ଗେ ଦେଖା କରିବି। ଆମର ଫ୍ୟାମିଲି ଥିଲା। ସୋ ଆମର ପାଖରେ ଜଣେ ଥିଲେ ଯେ ଆନ୍ଧ୍ରା, ଏ କର୍ଣ୍ଣାଟକା, କୃଷ୍ଣସ୍ୱାମୀ ଆଣ୍ଟି, ସେ she was a second mother to me.
Okay,
ତାଙ୍କର ମୁଁ ସାମ୍ବାର ଚାୱଲ ବିସିବେଲେ ଭାତ ଏବେ ବି ଯାଇଲେ, she is 80 year old, ଏବେ ବି ଯାଏ, ମୁଁ ବାଙ୍ଗାଲୋର ଇଏ କଲେ, ମୁଁ ଯାଇଲେ she'll do make the bisibele ଭାତ। ତଳେ ଥିଲେ ଦେସାଇ ଆଣ୍ଟି।
ହୁଁ ହୁଁ
ଆଚ୍ଛା,
So, acha, then my one of my best friend is Sahu auntie, Dr. Sahu, she just now passed away. Uncle is in Bhubaneswar. ତ ତାଙ୍କର ଘରେ ଯାଇକି ମୁଁ ପଖାଳ ଖାଉଥିଲି। ସୋ In a colony.
You are so blessed କି ଆପଣ
Blessed, yeah. You get really blessed.
ପୁରା mini ଇଣ୍ଡିଆରେ ବଢିଛନ୍ତି ଆପଣ।
Yeah. And ବାପା ମା ଦି ଜଣ ଜମଶେଦପୁର, ମାର ଜନ୍ମ ଦେଓଘର, ବାପାଙ୍କର ଜନ୍ମ ଜମଶେଦପୁରରେ ପୁରା ଇଏ। ତ we have been in Bihar for a long time, ମାନେ ଆମର ବହୁତ ଜେନେରେସନ୍ ବିହାରରେ ରହିଛନ୍ତି ଆଉ
ତ ଅବିଭକ୍ତ ଉତ୍କଳରେ ରହିଥିଲେ ଆପଣ, ସେ ଯୋଉ ତ ସେଇଥିପାଇଁ କଳିଙ୍ଗ ହସ୍ପିଟାଲର ଦାୟିତ୍ୱ ମିଳିଲା ମ୍ୟାନେଜିଂ ଡିରେକ୍ଟର ଭାବରେ?
ହଁ, ସେଇ
ନା, ସେମିତି ନୁହେଁ, but it was destiny, I think. From birth ମୁଁ ଯେବେ ହେଲେ ଜାଣିଛି କେତେ କେତେ
ବହୁତ ଷ୍ଟ୍ରଗଲ ରହିଛି ଆପଣ।
ବହୁତ ଷ୍ଟ୍ରଗଲ୍ ରହିଛି ମ୍ୟାଡ଼ାମ, ମାନେ
I think ପ୍ରଭୁ ଜଗନ୍ନାଥର କୃପା ଯେ ମୁଁ ଏଇଠି ଆଜି ଆସିଛି, କାହିଁକି ମାଙ୍କର ବି ମୁଁ ଦେଖିଛି, ଆମର ବେଙ୍ଗଲୀ ମାନେ we go visit Jagannath temple ମାନେ ଅ ଲଟ୍।
ୟେସ୍।
ତ ସେଇ ତାଙ୍କର ଆଶୀର୍ବାଦ ଯେଟା, whatever is his blessings.
କୌଣସି ଗୋଟେ ଇଣ୍ଟରଭ୍ୟୁ କହିଥିଲେ ଆପଣଙ୍କ ରିସେପସନିଷ୍ଟ, ହୋଟେଲ ରିସେପସନିଷ୍ଟରୁ ଆଜି ମ୍ୟାନେଜିଂ ଡିରେକ୍ଟର ପର୍ଯ୍ୟନ୍ତ, MD ପର୍ଯ୍ୟନ୍ତ ପହଞ୍ଚିଲେ।
ତ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି କେପି, ଗ୍ରାଜୁଏସନ୍ରେ ନା ମୋର ଗୋଟେ ଥିଲା, ଫାଇନାଲ୍ ଇୟର୍ରେ ଗୋଟେ ଇଣ୍ଟର୍ନସିପ୍ ଦରକାର ଥିଲା।
ଜର୍ଣ୍ଣି ତ ଏତେ ସହଜ ନୁହେଁ। ଓକେ।
ତ ମୋର ଇଣ୍ଟର୍ନସିପ୍ ହେଲା ତାଜ ବେଙ୍ଗଲରେ, ମୁଁ ପାଇଲି ଇଣ୍ଟର୍ନସିପ୍ ଇନ୍ the bakery.
Okay.
Okay.
Okay, ତ ବେକରୀରେ ଇଣ୍ଟର୍ନସିପ୍ କରିକି ଆମର internship program was a 2 months ତାଜର internship program, and they take you to different departments. ସେଇଠୁ ଆରମ୍ଭ ହେଲା। ତାପରେ ମୁଁ ଦେଖିଲି ଗୋଟେ ଆପ୍ଲିକେସନ୍ ବାହାରିଛି ଫର୍ ରିସେପସନ୍।
Front office.
ତ ମୁଁ ଦେଇଦେଲି ରିସେପସନ୍। ବାପାକୁ କହିଲି, ବାପାକୁ କହିନି, ମାକୁ କହିଛି।
ଘରେ କହିଥିଲେ?
ମା
ବାପା ଆକ୍ଚୁଆଲି କ'ଣ ଚାହୁଁଥିଲେ କି ଆପଣ କ'ଣ ହୁଅନ୍ତୁ? ଠିକ ଅଛି, ପ୍ୟାମ୍ପର୍ଡ ହେଇଗଲେ, ଗେଲ ହେଇଗଲେ।
ବାପା ବାପା ନା, ବାପା is idol was ବାପା's କି ଗୋଟେ ଦୀନବନ୍ଧୁ ଭଟ୍ଟାଚାର୍ଯ୍ୟ ଡବଲ ଡକ୍ଟରେଟ୍ ଲୋକ ସାଙ୍ଗେ ବାହା ହେବ, ଗୋଟେ ବଡ଼ ଫ୍ୟାମିଲିରେ ସେ ବଡ଼ ପାଠ ପଢ଼ିକି ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ହେଇକି ମୋର ଝିଅ ବହୁତ ସେଟଲ୍ ହେଇକି ପ୍ରୋଟେକ୍ଟେଡ୍ ଲାଇଫ୍ରେ ରହିବ। ତାଙ୍କର ବାପାଙ୍କର ଇମେଜ୍ ସେଟା ଥିଲା।
ଆଚ୍ଛା।
ନା।
ମାଙ୍କର ଥିଲା ଅପୋଜିଟ୍। ମାଙ୍କର ହେଲା she herself was a teacher. ମା ବାହା ହେଲେ when she has finished her IA, so she has struggled. ତ ମା ସବୁବେଳେ କହୁଥିଲେ କି you have to have stand up on your feet. ମାଙ୍କର ଗୋଟେ ଥିଲା କି you have to go to the hostel, ତୁ ନିଜେ କପଡ଼ା ଧୋଇବୁ ତୁ। ମାଙ୍କର ବହୁତ ଡିସିପ୍ଲିନ୍ ଥିଲା। ଖାଇବା କରେ ତୁ, ଟେବଲ୍ ସାଫ କରେ, ତୁ ଯାଇକି ବାସନ ରଖିବ, ସିଙ୍କରେ ରଖେ।
ବାସନ ରଖିବନି ସିଙ୍କରେ।
ଏ ନ ମାନେ ବାପାଙ୍କର, ବାପା was engineer in a very senior position. ଆମର ଲୋକମାନେ ଥିଲେ ହେଲ୍ପ ପାଇଁ, କିନ୍ତୁ ଏ ନୁହେଁ କି ଭାଇକୁ କହୁନଥିଲେ, ଭାଇ ତୁ ବି ରଖିବୁ, ଭଉଣୀ ବି ରଖିବେ।
ଇକ୍ୱାଲିଜମ ଘରୁ ଷ୍ଟାର୍ଟ ହୁଏ।
Start. Equalism was there. There was never a distinction.
ଆଜି ହସ୍ପିଟାଲ ନାଁରେ ବହୁତ ଗୁଡ଼େ କଥା ଉଠୁଛି ଏବଂ କୋଉଠି ନା କୋଉଠି ବହୁତ ଗୁଡ଼ାକ ବଦନାମୀ ମଧ୍ୟ କମେଇବାକୁ ପଡୁଛି ଏବଂ MD ଯିଏକି 24/7 ସବୁବେଳେ ଆକ୍ଟିଭ ରହିବାକୁ ପଡୁଛି, କେମିତି ମ୍ୟାନେଜ କରୁଛନ୍ତି?
It's a million dollar question. Hospital industry ବହୁତ ହି demanding ଯେମିତି
And one of the first corporate hospital କହିଲେ ଓନ୍ଲି କଳିଙ୍ଗ ହସ୍ପିଟାଲ ଥିଲା।
କଳିଙ୍ଗ ହସ୍ପିଟାଲ।
ଏପଟୁ ଆନ୍ଧ୍ରରୁ, ସେପଟୁ ବେଙ୍ଗଲରୁ, ଓନ୍ଲି ସେଣ୍ଟର ପଏଣ୍ଟ ଥିଲା କଳିଙ୍ଗ ହସ୍ପିଟାଲ।
କିନ୍ତୁ ଗୋଟେ it is more challenging ଏବେ, କାହିଁକି ମୋ ପାଇଁ ମୁଁ ଯେତେବେଳେ 2023ରେ ମୋର ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସ, ଯିଏ କଳିଙ୍ଗ ହସ୍ପିଟାଲ ସେୟାର ପୁରା ନେଇଛନ୍ତି, now is the owner, when he contacted, ତାଙ୍କର ଗୋଟେ ଡ୍ରିମ୍ ଥିଲା, ମୋର ଗୋଟେ ଡ୍ରିମ୍ ଥିଲା।
ହୁଁ ହୁଁ ହୁଁ
ମୁଁ ଗୋଟେ ସେଟଲ୍ଡ ହସ୍ପିଟାଲରେ ଥିଲି, ଭେରି ଷ୍ଟ୍ରକ୍ଚର୍ଡ ହସ୍ପିଟାଲ। ମୁଁ ତାକୁ ବି ବଢ଼େ ମାନେ ପ୍ରିଭିୟସ୍ ହସ୍ପିଟାଲରେ ଗୋଟେ ପୋଜିସନକୁ ଆଣିକି ମୁଁ ବି ଥିଲି VP ସେଠି।
ପୋଜିସନକୁ ଆଣିଥିଲେ।
କିନ୍ତୁ ଡକ୍ଟର ଦାସ ଯେତେବେଳେ ମୋତେ ଅଫର୍ କଲେ, ଅଗ୍ରିଡ୍ ରେମୁନେରେସନ୍ ଗୋଟେ ପାର୍ଟ ଅଛି, କିନ୍ତୁ ଚ୍ୟାଲେଞ୍ଜ ଗୋଟେ ପାର୍ଟ ଅଛି। ଗୋଟେ ହେଲା ସିଷ୍ଟମରେ ଚାଲିଛି, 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 ସକାଳୁ ଉଠିକି ଯାଇକି ଠିକ୍ ସିଷ୍ଟମରେ ଚାଲିବ, ଆଉ ଗୋଟେ ଇଚ୍ଛା ଟିକେ ଚ୍ୟାଲେଞ୍ଜ କରିବା ପାଇଁ।
ହୁଁ
ପ୍ରିଭିୟସ୍ ଅର୍ଗାନାଇଜେସନ୍ ମୁଁ ଦେଖିଛି, ସେଟାକୁ ପୁରା କନଷ୍ଟ୍ରକ୍ସନ୍ ଲେଭେଲରେ ମୁଁ ଯେବେ ଛାଡ଼ିଲି, it was huge, it was a settled hospital. Kalinga ହସ୍ପିଟାଲର ଥିଲା, ମୁଁ ଯେତେବେଳେ MD ହେଲି ବା ଡକ୍ଟର ଦାସ ଯେତେବେଳେ ଚେୟାରମ୍ୟାନ୍ ହେଲେ, Kalinga Hospital was down, down with negative branding.
ହୁଁ ହୁଁ
Negative branding ତାକୁ ପଜିଟିଭ୍ ବ୍ରାଣ୍ଡିଂ କରିବା ଗୋଟେ ବହୁତ ବଡ଼ challenge, and specially in a hospital.
That to be hospital.
So that was the challenge. So ମୋର ଗୋଟେ ମେଣ୍ଟର ଅଛନ୍ତି, he is a very big name in healthcare industry, Commander Bali. Commander Bali ମୋତେ କହିଲେ, "Nilanjana, you never like the calm sea, you always like the rough sea. So take it, take a challenge." Doctor Das ମୋତେ କହିଲେ, "MD, if you can show changes, ଆପଣ ଯଦି ଚେଞ୍ଜ 100 ଡେଜ୍ରେ କରିପାରିବେ, ତାହେଲେ ଆପଣ you will make it." 100 ଡେଜ୍ରେ ମୋର ଗୋଟେ ଟାର୍ଗେଟ୍ ଥିଲା ଚେଞ୍ଜ କରିବା ପାଇଁ, ଛୋଟ ଛୋଟ ଜିନିଷ। କେମିତି ଟାର୍ଗେଟ୍? ପ୍ରଥମେ ପଶିଲି ମୁଁ ଗୋଟେ କର୍ପୋରେଟ୍, ଏତେ ଗୁଡ଼ା କର୍ପୋରେଟ୍ ହସ୍ପିଟାଲ ଆସିଛି। ମୁଁ ପ୍ରଥମେ ପଶିଲି, ମୁଁ ଦେଖିଲି ରିସେପସନ୍, ମୁଁ ଦେଖିଲି ସମସ୍ତେ ଷ୍ଟାଫ୍ ମାନେ ୱିଦାଉଟ୍ AC ଫ୍ୟାନ୍ରେ ବି କାମ କରୁଛନ୍ତି, ରାଇଟ୍? ଗୋଟେ ପର୍ଦା ଲାଲ, ଗୋଟେ ପର୍ଦା ପିଙ୍କ, ସବୁ ଚେୟାର ଉପରେ ଟାୱେଲ୍ ପକା ହେଇଛି। ମୁଁ କହିଲି, ସବୁ ଟାୱେଲ୍ କାଢ଼ ଆଗ।
ଟାୱାର ଯେତେବେଳେ କାଢ଼ିଲି, ଦେଖିଲି ଚେୟାର ଗୁଡ଼ା ସବୁ ପୁରୁଣା chair. The best part, KP and Goody, about Kalinga Hospital staff was they never complained. Doctor ମାନେ, staff ମାନେ, ସେ ସମସ୍ତେ ସେଇ କଣ୍ଡିସନରେ ଆଡ଼ଜଷ୍ଟ କରୁଥିଲେ ଆଣ୍ଡ ହସ୍ପିଟାଲ ଚଲୁଥିଲା। Little little change makes a difference. ସବୁ କର୍ଟନ୍ ଭେନିସନ୍ ବ୍ଲାଇଣ୍ଡ ହେଲା, PNL ଦେଖିଲି କେଉଁଠି ପଇସା ଆସିବ, ଏଇଗୁଡ଼ା ସବୁ ପଇସା ଲାଗେ। ୟୁନିଫର୍ମ ଦେଲି। ଫର୍ଷ୍ଟ is ଷ୍ଟାଫ୍ର ଗୋଟେ ଆଇଡେଣ୍ଟିଟି ହେବ, ନର୍ସର ଆଇଡେଣ୍ଟିଟି ହେବ, ଫ୍ରଣ୍ଟ ଅଫିସର ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ହେବ।
That's true.
ତାରପରେ ଗୋଟେ ଜିନିଷ କଲି, chairman, of course chairman has been a big support. Chairman ମୋତେ କହିଲେ କ'ଣ ଫର୍ଷ୍ଟ ପ୍ରୋଜେକ୍ଟ କରିବା? ଫର୍ଷ୍ଟ ପ୍ରୋଜେକ୍ଟ କରିବା ଫ୍ରଣ୍ଟ ଅଫିସକୁ ରେନୋଭେଟ୍ କରିବା। ତ ଫ୍ରଣ୍ଟ ଅଫିସ୍ ଫର୍ଷ୍ଟ ରେନୋଭେଟ୍ ହେଲା ଆମର ଫର୍ଷ୍ଟ ଏଣ୍ଟ୍ରାନ୍ସଟା।
କାହିଁକିନା ଆପଣଙ୍କ କରିୟର ବି ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ହଁ, but Goody, first thing in an entrance in a hospital is your front office, your image.
Front of, yes,
So ମୋ ଟାର୍ଗେଟ ଥିଲା front office renovate, housekeeping, cleanliness ଟାକୁ ଆଗୁ ଚେଞ୍ଜ କରିବା ବହୁତ ଦରକାର ଥିଲା।
true. ହସ୍ପିଟାଲ ହଉ କି ମାନେ ହୋଟେଲ ହଉ, hospitality is must.
Must cleanliness is very important. So ସେଇ cleanliness standards ଟାକୁ ବଢ଼ିବା ପାଇଁ, so first 100 days the cleanliness was the biggest change. Bed sheets ଗୁଡ଼ା ଚେଞ୍ଜ କରିବା, କର୍ଟନ୍ସ ଚେଞ୍ଜ କରିବା, as in your divider curtains, ଗୋଟେ ଥିମ୍ରେ ଆଣିବା, ଗୋଟେ କଲର୍ ସ୍କିମ୍କୁ କରିବା, ଗୋଟେ ପ୍ରୋସେସ୍ରେ ଆଣିବା ସବୁ ଜିନିଷ। That was my first 100 days challenge. ଏବେ if you go, anybody who is walking into Kalinga Hospital today sees there is a sea change. ମାନେ କ'ଣ ଥିଲା ଆଉ କ'ଣ ହେଇଛି ଆପଣ ଭାବିପାରିବେନି।
Credit goes to you.
No, credit goes to all of us. Credit goes to the chairman and the team.
Team.
Because,
Always team ଯୋଉଠି ଥାଏ ସେଠି କାମ କରିବା ପାଇଁ ସହଜ ହୁଏ ଏବଂ ଟିମମେଟ୍ସକୁ ନେଇ କାମ ଆଗକୁ ମଧ୍ୟ ବଢ଼ିଥାଏ।
ଆଜି ଆମ ସହିତ ଅଛନ୍ତି MD Kalinga Hospital, very beautiful, very talented and strong headed lady Nilanjana Mukherjee madam.
ଯାହାଙ୍କ ଜୀବନ ଏତେ ସହଜ ନୁହେଁ ମ, ସବୁବେଳେ କଠିନତାକୁ ସ୍ୱାଗତ କରିଛନ୍ତି ଏବଂ ହାର୍ଡସିପ୍କୁ ୱେଲକମସିପ୍ରେ ନେଇଛନ୍ତି ଆଉ ଆଗକୁ ମଧ୍ୟ ବଢ଼ିଛନ୍ତି। ନୀଳାଞ୍ଜନା ମୁଖାର୍ଜୀ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
Madam, film କରିବା, ହଁ, ଫିଲ୍ମ କରିବା ପାଇଁ ମନା କରିଦେଲେ, ବଟ୍ ଆପଣଙ୍କ ଲାଇଫଟା ସେମିତି କିଛି ଫିଲ୍ମରୁ କମ୍ ନୁହେଁ।
madam, କିଛି ଦିନ ତଳେ ଆପଣ
yeah,
front ଅଫିସରୁ ଏଇ ଜର୍ଣ୍ଣିଟା ଏତେ ସହଜ ହେଇନଥିବ।
ନା,
ଗୋଟେ ଲେଡିକୁ ଲିଡର ଭାବରେ ଆକ୍ସେପ୍ଟ କରିବା ଏବେ ବି ଲୋକମାନେ ପସନ୍ଦ କରନ୍ତି ନାହିଁ, କାହିଁକିନା ଲେଡି ଯଦି ରାଗିବ, ଘରେ ସ୍ୱାମୀ ସହିତ କଳି କରିକି ଆସିଛି, ତାର ବସିଜମକୁ ଲୋକମାନେ ବେଶୀ ବରଦାସ୍ତ କରିପାରନ୍ତିନି।
very difficult. ନାହିଁ।
ଏଇ ଜର୍ଣ୍ଣିକୁ କେମିତି କ'ଣ ଆପଣ କେମିତି ସେ ଫ୍ରଣ୍ଟ ଅଫିସରୁ ବାହାରିକି ଭାବିଲେ କି ନାଇଁ, ମୁଁ ହସ୍ପିଟାଲ ଇଏରେ ଇଣ୍ଡଷ୍ଟ୍ରିରେ ଆସିବି, ସେଠି କରିବି, ସେଇ ଜର୍ଣ୍ଣି କେମିତି ଥିଲା?
ସୋ ଗୋଟେ leadership is something which you are born with. ଆପଣଙ୍କୁ ଭିତରେ ରହିବା ଦରକାର, କିନ୍ତୁ କିଏ ଲିଡର ହେଇପାରିବ, ଆପଣର ମେଣ୍ଟର ଆପଣଙ୍କୁ ମେଣ୍ଟରସିପ୍ କରିବେ। ମୁଁ ସୁଯୋଗ ପାଇଛି। ମୁଁ ତାଜଠୁ ମୋର ଜର୍ଣ୍ଣି ଏମିତି କି ମୋର ବହୁତ ଭଲ ଘରେ ବାହା ହେଇଥିଲା, କିନ୍ତୁ ସେ ବାହାଟା ୱାଜ୍ ଅ ଫେଲିୟର।
5 ବର୍ଷର ସେ ବାହାଘର, 5 ବର୍ଷର ଝିଅକୁ ନେଇକି ଆପଣ ଡିଭୋର୍ସ ହେଇଯାଇଥିଲେ।
ହଁ, ମୁଁ ବାହାରିଲି। ହଁ, ମୁଁ ବାହାରିଲି। ଫାଇଭ ଡିଭୋର୍ସ ବି ଏତେ ଜଲ୍ଦି ହେଇନି, କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ଥିଲା।
ତ ସେଇଠୁ ଗୋଟେ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା କି?
ସେଇଠି ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା କ'ଣ, you get married to a very good house, ମାନେ ସବୁ ଗୁଡ୍।
ଏଇଟା ଫ୍ୟାମିଲି କରିଥିଲେ ନା ଆପଣ ନିଜେ ହେଇଥିଲେ?
He saw me in one of the weddings and ସେଇଠି ପ୍ରପୋଜାଲ୍ ଆସିଥିଲା, କିନ୍ତୁ ଆମର ବାହା ବହୁତ ଜଲ୍ଦି ହେଇଛି। ବହୁତ ଭଲ ଘରେ ବାହା ହେଇଥିଲା, କିନ୍ତୁ
It's
ଘର ଭଲ
it was
unfortunate.
ହେଇଗଲେ।
unfortunate with the husband and wife.
କୁହନ୍ତି ନା, ଘର ଭଲ ହେଲେ କ'ଣ ହେଲା, ବର ଭଲ ହବା ଦରକାର। ଆମ ପଟରେ ସେମିତି ଅଛି।
ବହୁତ ଦରକାର, ବହୁତ ଦରକାର। ଆମ ପଟେ ନୁହଁ, but that's the reality.
It's
Any girl can adjust. ସେମାନେ ଶ୍ୱଶୁର ଘର ଆଡ଼ଜଷ୍ଟ ହେଇପାରିବ, କିନ୍ତୁ husband and wife have to be compatible. ଠିକ୍ ଅଛି, ଡିଫରେନ୍ସ ହେଲା, କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ଥିଲା କି ମୋ ଝିଅ ସବୁବେଳେ ଆମର ଅନପ୍ଲେଜେଣ୍ଟନେସ୍ ଦେଖୁଥିଲି।
unfortunate.
Now when she was seeing those unpleasantness, ମୋର ଗୋଟେ ଡିସିସନ୍ ହେଲା କି ତାକୁ ବଚିବା ପାଇଁ ମୋତେ କିଛି ଆକ୍ସନ୍ ନେବା ପଡ଼ିବ, କାହିଁକି ମୁଁ ଗୋଟେ ସାଇକୋଲୋଜିକାଲ ଟ୍ରମା ସବୁବେଳେ ତାଙ୍କର ମା ବାପା ଭିତରେ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଇ ଡିସିସନଟା ମୁଁ ନେଲି। ନେବା ପରେ ମୋର ଥିଲା, it's a tough decision, and whenever you have a very luxurious life, ମୋର ବହୁତ ମାନେ not that I was not given money or ମୋର ଲାଇଫ୍ରେ ବହୁତ ଲକ୍ଜରୀ ନଥିଲା, ବହୁତ ଲକ୍ଜରୀ ଥିଲା।
It's so tough, madam. ସେଇ ସମୟରେ ଯେମିତି କହିଲେ।
We had a car, we had a house, everything was there. ସେଇଠୁ ବାହାରିବା ପାଇଁ ଦେନ୍ ବାପାଙ୍କର ଲିଭର ଫେଲିୟର ଥିଲା, ମାଙ୍କର କିଡ଼ନୀ ଫେଲିୟର। ତ ମୋର ପ୍ରଥମ ଆପ୍ଲିକେସନ୍ ଥିଲା for a hospital through Genex consultancy. ଗୋଟେ ମୁଁ ଦେଖିଲି ଆମରି ହସ୍ପିଟାଲ ଢାକୁରିଆର ଗୋଟେ ଆଡ଼ଭର୍ଟିଜମେଣ୍ଟ ବାହାରିଛି, ମୁଁ ଦେଲି ଆଡ଼ଭର୍ଟିଜମେଣ୍ଟ, କିନ୍ତୁ ମୁଁ ତାର 4 to 5 years ମୁଁ ଜବ୍ ଛାଡ଼ି ଦେଇଥିଲି ପିଲା ପାଇଁ। ସେଇଥିପାଇଁ ମୁଁ ସେଇଠି ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଲି ସେଇଠୁ ଲୁଚିକି। I did not tell him. Then I went for around 4 to 5 interviews. Front office ପାଇଁ ମୁଁ ସିଲେକ୍ଟେଡ଼ ହେଲି, କିନ୍ତୁ ଯେଇ ଦିନ ମୋତେ କୁହାହେଲା କି ଫ୍ରଣ୍ଟ ଅଫିସ୍ ପାଇଁ ତୁମେ ସିଲେକ୍ଟେଡ଼ ହେଇଛ, ମୋତେ ଅର୍ଜେଣ୍ଟଲି ମୋତେ ଆଉ ଗୋଟେ ଇଣ୍ଟରଭ୍ୟୁରେ ଡାକିଲେ। ଡାକିକି ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମୋତେ ଦେଖିକି କହିଲେ ଦ୍ୟାଟ୍ ତୁମେ କାର୍ଡ଼ିଓ ରେଡ଼ିଓଥେରାପି କୋଅର୍ଡ଼ିନେଟର ହେଇକି ମୁଁ ତୁମକୁ ଆମକୁ ଗୋଟେ ଗ୍ରେଡ୍ ଅଧିକା ଦେଉଛି। So I joined the hospital industry as radiotherapy coordinator. ପ୍ରଥମ ହସ୍ପିଟାଲ, କିଛି ଜାଣିନଥିଲି। Then cancer wing, radiotherapy is cancer wing.
So sensitive.
Very sensitive. Now you will ask me why have I come to this stage? Is because I have taken care of those cancer patients. It is a blessing. You both are very young, but it is a blessing which gives you this position.
Blessings ନା ନିଜକୁ ନିଜେ
Strong headed lady.
ରଖିବା ପାଇଁ ଚାହୁଁଥିଲେ ମାଇଣ୍ଡଟାକୁ ସେଠୁ ମାନେ
କେପି ଏଭ୍ରି ଡେ, ସବୁଦିନ ମୁଁ କ୍ୟାନ୍ସର ୱିଙ୍ଗରେ କାମ କରିଲେ କ'ଣ ହୁଏ, ମୁଁ ଗୋଟେ ସିଷ୍ଟମରେ ବିଭିନ୍ନ ଟାଇପ୍ର ନା, ସବୁଠୁ ଇମୋସନାଲ।
ବିଭିନ୍ନ type ର patients କୁ ଭେଟିବେ। କାରଣ ମୋ ମାଙ୍କ କ୍ୟାନ୍ସର ହେଇଥିଲା, ମୁଁ ଟିଏମଏଚ୍ ଯାଇଛି, ମୁଁ ଦେଖିଛି ସେଠି ବିଭିନ୍ନ types of cancer patients.
Yes, and when you are standing there reception ସବୁବେଳେ ଗୋଟେ ପୁଅ ଆସିବ, ଗୋଟେ ପିଲା ଆସିବ, ସେ 5 ବର୍ଷର କ୍ୟାନ୍ସର, ସେ 3 ମାସ ପରେ ଆସିବ ଷ୍ଟ୍ରେଚର ହ୍ୱିଲଚେୟାରରେ, 6 ମାସ ପରେ ଆସିବ ଷ୍ଟ୍ରେଚରରେ। ତାପରେ ଗୋଟେ ଦିନ ତାଙ୍କର ମାଆକୁ ଦେଖିଲି, ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିଲି। ମୁଁ କହିଲି, "ମ୍ୟାଡ଼ାମ୍, ଇଏ କେମିତି ଅଛି?" କହିଲେ, "ସେ ତ ଏକ୍ସପାୟାର କରିଯାଇଛି।" ସେଇଟା ରିଆଲିଟି।
ରିଆଲିଟି।
କିନ୍ତୁ ଯେ ବସ୍ ଷ୍ଟାଣ୍ଡରେ ମା ଛିଡ଼ା ହେଇଛି, ମୁଁ ବସ୍ଠୁ ଓହ୍ଲେଇକି ପଚାରିଲି, "ମ୍ୟାଡ଼ାମ୍, ଆପଣ ଚିହ୍ନି ପାରିଲେ କି?" ବୋଲେ, "ହଁ ହଁ, ନୀଲାଞ୍ଜନା, କେମିତି ଅଛ, କେମିତି ଅଛି?" That is what you need in a hospital industry.
That is you have earned.
That is what you need. It is that little bit of empathy and sympathy ଯେଟା ଦରକାର। ତ ସେଇଟା ହେଲା ମୋର ସକ୍ସେସ୍ କେପି। ସେଇଠୁ ଗୋଟେ ଗୋଟେ ଇନସିଡେଣ୍ଟ ମୁଁ କହିପାରିବି ଯେ ଗୋଟେ ପିଲା ଥିଲା ଯାଙ୍କର ବାପା ମୋତେ ଆସିକି ଗୋଟେ ତାଙ୍କର ଗାଁରୁ ଗୋଟେ ଲଙ୍କା, ଗୋଟେ ଇଏରେ ଗିନାରେ ମୋତେ ଲଙ୍କା ଆଣିକି ଦେଇଛନ୍ତି। କାହିଁକି? ତାର ପୁଅକୁ ମୁଁ ବଚେଇଥିଲି, ରାଇଟ୍ ଟାଇମ୍ରେ ଆମ୍ବୁଲାନ୍ସ ଦେଇକି ତାକୁ ଗୋଟେ ହସ୍ପିଟାଲରେ ଟ୍ରାନ୍ସଫର୍ କରିଥିଲି। ତାର 16 ବର୍ଷର ପୁଅର ପ୍ୟାନକ୍ରିଆଟାଇଟିସ୍ ଥିଲା, ସେ ବଚି ଯାଇଛି।
ଓହୋ,
ତାଙ୍କର ବଡ଼ ପୁଅ had expired.
Show ବ୍ଲେସିଂସ୍ ଆପଣ ସବୁଆଡୁ କଲେକ୍ଟ କରିଛନ୍ତି।
So blessings is what I am today, nothing else.
okay
It is only blessings.
Madam, କୌଣସି ଗୋଟେ ଇଣ୍ଟରଭ୍ୟୁରେ ଆପଣ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲ ନାଁରେ ବହୁତ ଗୁଡ଼ିଏ କଥା କହିଲେ, ଇନ୍ସୁରାନ୍ସ କମ୍ପାନୀ ଲୁଟୁଛନ୍ତି, ଏବଂ ଯେଉଁଟା ରିଆଲିଟିରେ ବି ଲୋକ କଥା ହୁଅନ୍ତି, ଚା ଖଟରେ ଚର୍ଚ୍ଚା ହୁଏ, ଆଉ ଇନ୍ସୁରାନ୍ସ ଅଛି ତ ସେ ପେସେଣ୍ଟର ଗୋଟେ ଟେଷ୍ଟ ଦି ଦି ଥର କରିଦିଆଯାଉଛି, ଦି ଦି ଥର ଅପରେସନ କରିଦିଆଯାଉଛି।
ମୁଭିଜ ମାନଙ୍କରେ ଆମେ ଦେଖିଛେ ବହୁତ ସାରା, ଆପଣ ବି ସେଇଟା ଦେଖିଥିବେ, ରିଏଲାଇଜ କରିଥିବେ, ବଟ୍ ମୁଁ
Is it true?
So now insurance company is becoming a problem. It is not lootochi. It is lootoing all of you. Now the reason is ଏବେ insurance company ସବୁ package କରିଦେଇଛି। So insurance company ଆସୁଛନ୍ତି, ବହୁତ ବହୁତ allure କରୁଛନ୍ତି, though insurance company people will hate me for this, but I don't keep my mouth shut. ଆସିକି କହୁଛି, ଆପଣଙ୍କର ଏଇ ପଲିସିରେ ଏଇ କଭର, ସେଇ କଭର, ଅମୁକ କଭର, ସବୁ କଭର। ଆପଣ ତ ପଢ଼ୁନାହାନ୍ତି, ସାଇନ୍ କରିଦେଉଛନ୍ତି। ଅଧା ଜିନିଷ କଭର ନୁହେଁ ତାଙ୍କର ପ୍ୟାକେଜରେ। See, health care is not a package ଯେ ମୁଁ ଆଜି ମୋର କିଡ଼ନୀ ଖରାପ ହେଲେ ମୋର ଲିଭର ଖରାପ ହେବନି, ଲିଭର ଖରାପ ହେଲେ ମୋର ବ୍ରେନ୍ ଖରାପ ହେବନି। It is not a package. ଆଜିକାଲି ସବୁ ହେଲ୍ଥ କେୟାର ଇନ୍ସୁରାନ୍ସ କମ୍ପାନୀ କାହିଁକି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ହସ୍ପିଟାଲ ମାନେ ଚଲାଉଛନ୍ତି କାହିଁକି? Because there is a big disparity between demand and supply of health care.
Exactly.
ଆମର ପପୁଲେସନ୍ ଆଉ ହେଲ୍ଥ କେୟାର ଡିମାଣ୍ଡ ଆଣ୍ଡ ସପ୍ଲାଏର ଡିଫରେନ୍ସ ଅଛି। ଆମକୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହେଲ୍ଥ କେୟାରକୁ ସାଙ୍ଗ ହେଇକି ମିଶିକି ଚଳିବାକୁ ପଡ଼ିବ to cover the demand and supply. ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡି ଦେଉଛି, ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ ବି କରୁଛୁ ଫର୍ the health care. ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଲୋକମାନଙ୍କୁ ଚିକିତ୍ସା ଦେଉଛେ। ଏବେ କ'ଣ ହେଉଛି, insurance company they are pushing us କି ସବୁ ପ୍ରାଇଭେଟ୍ ହେଲ୍ଥ କେୟାର ବା ହେଲ୍ଥ କେୟାର କମ୍ପାନୀ ହସ୍ପିଟାଲ ସେମାନେ ସବୁ ପ୍ୟାକେଜରେ ପଳେଇବେ। ଆପଣ ଯଦି ଗୋଟେ ସପୋଜ ଆପଣ ଏକ୍ସ ଗଲ୍ ବ୍ଲାଡର ଅପରେସନ୍, ତାଙ୍କର ଗୋଟେ ପ୍ୟାକେଜ୍ ଫିକ୍ସଡ ଅଛି। ଆପଣର ଯଦି ଗଲ୍ ବ୍ଲାଡର ଅପରେସନରୁ ଆପଣ ଅଧିକା ଭାବନ୍ତୁ ଡାଇବେଟିସ୍ ଅଛି ବା ଅଧିକା କିଛି ବାହାରିଲା, ତାହେଲେ ଆପଣଙ୍କୁ ପକେଟରୁ ଦେବାକୁ ପଡ଼ିବ।
ଆଜ୍ଞା, ଏ କଥା ହୁଏ। ଆପଣ ବହୁତ ସମୟରେ ହସ୍ପିଟାଲ ଉପରେ କୁହନ୍ତି, ଆମର ତ ଥିଲା ଆଜ୍ଞା ଇନ୍ସୁରାନ୍ସରେ ଏତିକି, ଆପଣ କାହିଁ କାଟିଲେନି, ଆପଣ କାହିଁ ନେଲେନି? ଆକ୍ଚୁଆଲି ଗୋଟେ ତା ଭିତରେ ଗୋଟେ ସିଷ୍ଟମ ଥାଏ, ଗୋଟେ ସେଇ ବାଉଣ୍ଡ୍ରିଜ ଭିତରେ ସମସ୍ତଙ୍କୁ ସବୁ କାମ କରିବାକୁ ପଡ଼େ।
ତେଣୁ ଆମର ଏଇଟା ରେସ୍ପନ୍ସିବିଲିଟି ଆଉ ଡ୍ୟୁଟି କି ଆମେ ଯେଉଁଥିରେ ସାଇନ୍ କରୁଛେ, ଆମେ ଡିଲ୍ ଡିଟେଲ୍ସ ଆମେ ଯାହାକୁ କହୁଛେ, ଆମେ ପଢିବା।
ଛୋଟ ଛୋଟ ଅକ୍ଷର ଲେଖା ନଥାଏ, ଇନ୍ସୁରାନ୍ସ is subject matter, ସେ ସବଜେକ୍ଟ ମ୍ୟାଟରକୁ ପଢିବା ଦରକାର।
ହଁ, ପଢିବା ଦରକାର।
Yes.
Terms and condition supply ସବୁଠି ଲେଖା ହେଇଥାଏ।
ସବିତା ରାଣୀ ମ୍ୟାଡାମ ଅଛନ୍ତି, କଳିଙ୍ଗ ହସ୍ପିଟାଲର ନର୍ସିଂ ସୁପରିଟେଣ୍ଡେଣ୍ଟ, ବର୍ତ୍ତମାନ ଟେଲିଫୋନରେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ନମସ୍କାର ସବିତା।
ସବିତା ମ୍ୟାଡାମ,
ମ୍ୟାଡ଼ାମ।
ଆଜ୍ଞା ସାର୍, ଚୁପ୍ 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 ହେଇଗଲେ ମ୍ୟାଡ଼ାମ।
ହ୍ୟାଲୋ, ହଁ। ମ୍ୟାମ୍, ଆକ୍ଚୁଆଲି ମୁଁ, ହ୍ୟାଲୋ, ହଁ, ମୁଁ କଳିଙ୍ଗ ହସ୍ପିଟାଲରେ
ବୋଧେ ଟେଲିଫୋନରେ କିଛି।
ପାଖାପାଖି 27 ବର୍ଷ କାମ କଲିଣି, କିନ୍ତୁ ମ୍ୟାଡ଼ାମ ଆସିଲା ପରେ ଆକ୍ଚୁଆଲି କ'ଣ କାମ, କେମିତି ଲିଡରସିପ୍ କରାଯାଏ, ଏଇଗୁଡ଼ାକ ହିଁ ମ୍ୟାଡ଼ାମଙ୍କ ପାଖରୁ ଆମେ ଶିଖିଲୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଟିଭି ଟିକେ ଦେଖୁଛନ୍ତି, ଇଆଡ଼େ କହୁଛନ୍ତି।
ସେ ଯୋଉ ଟିଭି ଟିକେ ଦେଖୁଛନ୍ତି ନା,
କହିଦିଅନ୍ତୁ ପ୍ରଶ୍ନ, ଏକାଥରେ ଟିଭିରେ ଦେଖିବେ।
ଆଚ୍ଛା।
ତ Sabita, you are also, ମାନେ you are also a very good leader. Sabita ଆମର nursing head and Sabita is an extremely leader.
actually ମ୍ୟାଡ଼ାମଙ୍କ ପାଖରୁ ଆମେ ସବୁଦିନ କିଛି କିଛି ଶିଖିଲୁ। ତାପରେ ସବୁଦିନ ହସ୍ପିଟାଲର ପ୍ରୋଗ୍ରେସ, ହସ୍ପିଟାଲର ଫାଇନାନ୍ସ ପାର୍ଟ। 27 ବର୍ଷ ହେଲାଣି ହସ୍ପିଟାଲରେ ଆମେ କେବେ ବୋର୍ଡ ରୁମ୍ ହିଁ ଦେଖିନଥିଲୁ, କିନ୍ତୁ ଏବେ ମୁଁ ତ ଆଟଲିଷ୍ଟ ଏବେ 2 ବର୍ଷ ମ୍ୟାଡ଼ାମ ଆସିଲା ପରଠାରୁ every day board room, every day ହସ୍ପିଟାଲର ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ମ୍ୟାଡ଼ାମଙ୍କ ପାଖରୁ ଆକ୍ଚୁଆଲ ଲିଡରସିପ୍, ହସ୍ପିଟାଲର କେମିତି ପ୍ରୋଗ୍ରେସ ହବ, ହସ୍ପିଟାଲର ମାନେ ବହୁତ ଗୁଡ଼େ ଡେଭଲପମେଣ୍ଟ ମ୍ୟାଡ଼ାମ ଆସିଲା ପରେ ହସ୍ପିଟାଲରେ ହେଇଛି।
ନାଇଁ, ଏଇଟା ଠିକ ଯେ
ଆଉ ପିଲାମାନେ ବି ବହୁତ ଖୁସି, ଷ୍ଟାଫ ମାନେ ବହୁତ ଖୁସି।
ସବିତା ମ୍ୟାଡାମ, ଏଇଟା ଠିକ ଯେ ବେଳେ ବେଳେ ଏଗୁଡ଼ା ବି କହୁଥିବେ, କଣ ବୁଢୀ ସବୁବେଳେ ମିଟିଂ ଡାକି ଦଉଛି।
ଆଜ୍ଞା। ନା, ଏମିତି ନୁହେଁ।
ଏଇଟା inner core, it's your voice of
ମାନେ ଏଇଟା ଇନର କହୁଥିବ।
ନା, ନା, ପିଲାମାନେ
inner core.
ନାଇଁ, ମ୍ୟାଡାମ ଅଛନ୍ତି ବୋଲି ଏଇଟା କହୁନାହାନ୍ତି ତ, ଏଇ କଥା ତ।
ବହୁତ, ନା, ମ୍ୟାଡାମ ବି ଜାଣିପାରୁଛନ୍ତି, ପିଲାମାନେ ବହୁତ ଖୁସି, ସବୁ ଆକ୍ଟିଭିଟିରେ ପିଲାମାନେ ଇନଭଲଭ ହଉଛନ୍ତି। ଆଗରୁ ମାନେ ଷ୍ଟାଫ ଅଲଗା, ମ୍ୟାନେଜମେଣ୍ଟ ଅଲଗା ଥିଲା।
ନାଇଁ, ଏମିତି ବି ନାଇଁ ମ୍ୟାଡାମ, ଏମିତି ବି କେତେବେଳେ ହଉଥିବ 8ଟା ବେଳେ, ମାନେ ଯଦି 8 ଘଣ୍ଟା ଡ୍ୟୁଟି ସରିଯାଉଥିବ, ତାପରେ ମ୍ୟାଡାମ ଗୋଟେ କଣ ରଖିଦେଇଥିବେ, ଗୋଟେ ପାର୍ଟି ବା ଗୋଟେ ଇନଭଲଭମେଣ୍ଟ।
ପିଲାମାନେ ଖୁସିରେ ଯାଉଛନ୍ତି, ପିଲାମାନେ ବହୁତ ଖୁସିରେ ଯାଉଛନ୍ତି।
ପାର୍ଟି ରଖିଲେ ତ କିଛି ପ୍ରୋବ୍ଲେମ ନାହିଁ।
ବହୁତ ଖୁସିରେ ଯାଉଛନ୍ତି।
ମ୍ୟାଡାମ ନିଜେ ରହୁଛନ୍ତି ମାନେ ପିଲା ଖୁସିରେ ଯାଉଛନ୍ତି। ଆଗରୁ ମ୍ୟାନେଜମେଣ୍ଟ ଅଲଗା, ପିଲା ଅଲଗା, ମାନେ ଏତେ ଇନଭଲଭମେଣ୍ଟ ପିଲାଙ୍କର ନଥିଲା।
ଆଜ୍ଞା,
ସେଇଟା ହଉଛି।
Thank you, thank you,
क्या बात है।
Thank you so much.
Sabita. Thank you for motivating.
Madam.
Thank you. ଆପଣ ବି ବହୁତ ଭଲ କାମ କରୁଛନ୍ତି। 27 ବର୍ଷ ଗୋଟେ ଅର୍ଗାନାଇଜେସନକୁ ଦେବା ଏତେ ଛୋଟ କଥା ନୁହେଁ ଏବଂ ଲାଇଫର ଗୋଟେ 25 ଇୟର୍ସରୁ ଅଧିକ ଆପଣ ଦେଇସାରିଲେଣି ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଏ ହସ୍ପିଟାଲରେ ଏମିତି ସେବା କରିଥାନ୍ତୁ। ଏବଂ
ଟିକେ ସେ ଏକ୍ସପିରିଏନ୍ସ ଲୋକମାନଙ୍କର ବହୁତ ଆବଶ୍ୟକତା ରହିଛି।
ଆଜି ଆମେ କଥା ହେଉଛନ୍ତି ନୀଳାଞ୍ଜନା ମୁଖାର୍ଜୀ ମ୍ୟାଡାମଙ୍କ ସହିତ, ଯିଏ ମ୍ୟାନେଜିଂ ଡିରେକ୍ଟର ବା MD ଅଛନ୍ତି କଳିଙ୍ଗ ହସ୍ପିଟାଲରେ। ହସ୍ପିଟାଲକୁ ନେଇ ପ୍ରଶ୍ନ, ତାଙ୍କ ଜୀବନର ଅନେକ ଫର୍ଦ୍ଦ ଅଡ଼ୁଛୁ ଏବଂ ମହିଳାମାନଙ୍କ ପାଇଁ ନିଶ୍ଚିତ ଜଣେ ପ୍ରେରଣାର ଉତ୍ସ। ଷ୍ଟ୍ରଗଲ ସବୁବେଳେ ରହିଛି। ଏରୁଣ୍ଡି ବନ୍ଧ ଡେଇଁ ଯେତେବେଳେ ବାହାରକୁ ଆସିଛନ୍ତି, ସେ ଷ୍ଟ୍ରଗଲକୁ ଦେଖିଛନ୍ତି ଆଉ ସେ ଷ୍ଟ୍ରଗଲରେ ନିଜେ ସଫଳତା ପାଇଁ ପରିଶ୍ରମ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ହୋଇଛନ୍ତି। ଆଜି ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ଆଭେଲେବୁଲ୍ ଅଛି। ସୋ ମ୍ୟାଡ଼ାମ୍, ଆପଣ ଆମ ପେଟରେ ଲାତ ମାରିବା ପାଇଁ ବାହାରିଛନ୍ତି ଆଉ ୟୁଟ୍ୟୁବରେ ଆପଣ ପୋଡକାଷ୍ଟ କରୁଛନ୍ତି, ନିଜେ ନିଜେ ଆଙ୍କର ସାଜିଯାଇଛନ୍ତି।
କାହିଁକି? ୟୁଟ୍ୟୁବର ଗୋଟେ କାରଣ ଅଛି ମୁଁ ପଡ଼କାଷ୍ଟ କଲି। କେପି, when ବହୁତ ଗୁଡ଼ା ପ୍ରଶ୍ନ ହୁଏ ଯେଟା ଡକ୍ଟର ମାନେ ତାଙ୍କର ଟେକ୍ନିକାଲ ଲାଙ୍ଗୁଏଜରେ କୁହେ, ଆଉ ବହୁତ ସିମ୍ପଲ୍ ଜିନିଷ ଅଛି ଯେଗୁଡ଼ା ଜାଣିବା ବହୁତ ଦରକାର। ଫର୍ ଏକ୍ଜାମ୍ପଲ୍, ଆଜି Guddi is there in front of me. ସେ କ'ଣ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ନେଇଛି କି? ସେ ନେଇନାହିଁ। ତାର ବହୁତ ନିହାତି ଦରକାର। କିନ୍ତୁ ଆମେ କହୁଛୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଗୋଟେ HPV virus ଅଛି। This vaccine will protect the virus. ଭାଇରସଟାକୁ protect କଲେ ସର୍ଭାଇକାଲ କ୍ୟାନ୍ସରଟାକୁ ପ୍ରୋଟେକ୍ସନ୍ ମିଳିବ। That is the thing. As a simple man, I will tell you that. ଏଇ ପଡ଼କାଷ୍ଟରେ ଆପଣ ଯଦି ଦେଖିବେ, ତାହେଲେ ଦେଖିବେ କି this vaccine is also going to protect men from colon and rectum cancer.
Okay.
କାହିଁକି? Men are into, so now the intimacy and the intimate life has changed. ତ ଆମର ଆଜିକାଲି ଆମର pride, we are going into LGBTQ community.
ଚେଞ୍ଜ ହେବା ପାଇଁ ଏଇ ଭାଇରସ୍, ଏଇ ଭ୍ୟାକ୍ସିନଟା is required for both the societies. କେତେ ଜଣ ଇଣ୍ଟରଭ୍ୟୁ ନେଉଛନ୍ତି ଏଇଟା? ବହୁତ ଦରକାର କି ସିମ୍ପଲ୍ ଲାଙ୍ଗୁଏଜରେ ସମସ୍ତଙ୍କୁ ବୁଝିବା ପାଇଁ କି ଆମର କ'ଣ ଦରକାର, କେଉଁଟା। ଯେମିତି ଗୋଟେ ପଡ଼କାଷ୍ଟ ଅଛି ହାର୍ଟ ଫେଲିୟର।
ମୋ କହିବା କଥା, ମୋ ଭଳିଆ ଆଙ୍କର ବି ତ ହାୟର ହେଇପାରିଥାନ୍ତେ ନା?
ହଁ, ବହୁତ ପଇସା ନା, ଏତେ ପଇସା ନାହିଁ ଆମର।
କଣ MD ଲୋକ ପୁଣି କହୁଛନ୍ତି ପଇସା ନାହାନ୍ତି।
Kalinga ହସ୍ପିଟାଲ ହେଲା ଆଫୋର୍ଡେବଲ୍ ହସ୍ପିଟାଲ, ଆଫୋର୍ଡେବଲ୍ ଲୋକ ପାଇଁ, ଆଉ ଏତେ ପଇସା ନାହିଁ ଆମର। ସୋ ସେଇଥିପାଇଁ ଆପଣ ଏତେ ଏକ୍ସପେନ୍ସିଭ୍ ତ ସେଥିପାଇଁ ମୁଁ ଟିକେ ନେଇଛି ଟିକେ ଲାଇମ୍ ଲାଇଟ୍।
ନାଇଁ, ତାହେଲେ ପଇସା ପତ୍ର କଥା ଆମେ ଶୋ ପରେ କଥା ହବୁ।
ଶୋ ପରେ ସେଟା ମାନେ ବିହାଇଣ୍ଡ the camera ହବା।
Behind the camera.
Okay, ଜଣେ କଲର ଅଛନ୍ତି ଆମ ସହିତ।
ଜଣେ ବନ୍ଧୁ ଅଛନ୍ତି। ନମସ୍କାର ରାଜଶ୍ରୀ ମ୍ୟାଡାମ।
ରାଜଶ୍ରୀ ମ୍ୟାଡାମ।
ନମସ୍କାର।
ଆଜ୍ଞା।
ଆଜ୍ଞା ମ୍ୟାଡାମ,
ନମସ୍କାର, ଗୁଡ ମର୍ଣ୍ଣିଂ।
କେତେ ବର୍ଷର ବନ୍ଧୁତ୍ୱ?
ଆମର 7 ବର୍ଷର ବନ୍ଧୁତ୍ୱ।
ଆଚ୍ଛା,
ସୋ ହସ୍ପିଟାଲରେ ହିଁ ଆପଣ ବାନ୍ଧବୀ ସାଜିଲେ?
ହଁ, ହସ୍ପିଟାଲରେ ହିଁ ଆମେ ସାଜିଛୁ ବାନ୍ଧବୀ।
ତ
ବେସିକାଲି ବାନ୍ଧବୀ କମ୍ ଆଉ ସେ ମୋର ଆଇଡଲ ବେଶୀ। ମାନେ ସେ ସବୁ ନାରୀମାନଙ୍କ ପାଇଁ ମୁଁ କହିବି ସେ is ideal person and ତାଙ୍କ ଭଳିଆ ମାନେ ଇନ୍ସପିରେସନ ଆଉ କୋଉଠୁ ମିଳିବନି ସବୁ ନାରୀମାନଙ୍କ ପାଇଁ Particular.
great.
Rajashree, you made my day. Thank you.
Thank you madam, phone କରିଥିଲେ।
You deserve actually, and ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ। ମାନେ ଗୋଟେ ବନ୍ଧୁ ହବା ପାଇଁ ବି ଯାହାର ମାନେ କଣ କଣ କମ୍ପିଟେନ୍ସି ଦରକାର, ସେଇଟା ବି ଆପଣ ତାଙ୍କଠୁ ଶିଖିବେ।
ନାଇଁ, ବନ୍ଧୁଙ୍କୁ ତ ଶିଖିଛନ୍ତି, ଯେତେବେଳେ MD madam ଥାନ୍ତି ସେତେବେଳେ ତାଙ୍କୁ କେମିତି ଖୁସି କରିବା ପାଇଁ ଚେଷ୍ଟା କରନ୍ତି?
MD madam ଏମିତି ସହଜରେ ଖୁସି ହୁଅନ୍ତିନି ଜମା।
କୁହନ୍ତିନି ନା?
She is very professional in that way. ଆପଣ କାମ ଠିକ ଠାକ କଲେ ସେ ସି will be, ମାନେ ସିଏ ଆପଣଙ୍କୁ ପୁରା ସବୁ ଯାକ ସକ୍ସେସ୍ ଦେଇଦେବେ। ଆଉ କାମ ନହେଲେ she is little bit strict. ଆଉ ସେଇଟା ହିଁ ଭଲ ଲାଗେ, ସେଇଟା ବି ଜରୁରୀ ସମସ୍ତଙ୍କ ପାଇଁ।
ବିଲକୁଲ ବିଲକୁଲ, ସେଇଟା ବି ଜରୁରୀ।
Thank you, Rajashree. Rajashree has been a very big support. More previous organization, we both was working together. She's been a very big support.
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମ ସହିତ ଉପେନ୍ଦ୍ର ଅଛନ୍ତି, ଉପେନ୍ଦ୍ର ନନ୍ଦ ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡାମ ନୀଳାଞ୍ଜନା ମୁଖାର୍ଜୀଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା। ପ୍ରଶ୍ନ ଆଗ ପ୍ରଥମକୁ ଶୁଭେଚ୍ଛା ଏଇଥିପାଇଁ ଜଣେଇବି, ଜଣେ ଟ୍ୟାଲେଣ୍ଟେଡ ଲେଡିକି ଆପଣ ଆଜି ହଟ୍ ସିଟ୍ରେ ବସେଇଛନ୍ତି। ଗୁଡ଼ିଏ କଥା ମ୍ୟାଡାମଙ୍କର ମୁଁ ଶୁଣିଲି।
ଆଜ୍ଞା
ମ୍ୟାଡାମଙ୍କୁ ପ୍ରଶ୍ନ ମୋର ଏଇଆ ରହିବ, ମ୍ୟାଡାମ, କଳିଙ୍ଗ ହସ୍ପିଟାଲ ଓଡ଼ିଶାରେ ଏଇଠି ପହଞ୍ଚିଛି ଯେ ଆଉ ନାଁ ବହୁତ କରିଛି। ମୁଁ ମଧ୍ୟ ଆପଣଙ୍କୁ ଜାଣିଛି, ଆପଣଙ୍କ ବାବଦରେ ଜାଣିଛି, ଶୁଣିଛି। ମ୍ୟାଡାମ, ଆପଣଙ୍କୁ ଏଇ କଥା ପଚାରିବି ବା ଜାଣିବି ଯେ ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଆଜି ଦିନରେ ବି ଶିକ୍ଷା ସ୍ୱାସ୍ଥ୍ୟ ଅପହଞ୍ଚ ଅଛି ମ୍ୟାଡାମ। ବହୁତ ଜାଗା ଅଛି ମ୍ୟାଡାମ, କହିଲେ ବି ମୁଁ ନାଁ କହିଦେବି ଆପଣଙ୍କୁ। ତ ମୋର ପ୍ରଶ୍ନ ଏକ୍ଜାକ୍ଟଲି ଆପଣଙ୍କୁ ଏଇଆ ଯେ ଯଦି ଜଣେ ସେଇ ଅପହଞ୍ଚ ଜାଗାର ରୋଗୀଟିଏ ପହଞ୍ଚେ, ତାକୁ କଳିଙ୍ଗ ହସ୍ପିଟାଲରେ ମ୍ୟାଡାମ କଣ ସୁବିଧା ମିଳିବ, କଣ ମ୍ୟାଡାମ ତାକୁ ବ୍ୟବସ୍ଥା କରାଯାଇପାରିବ, ଯଦି ଆପଣଙ୍କ ନଲେଜକୁ ଆସେ, ଏକ୍ଜାକ୍ଟଲି ମ୍ୟାଡାମ ମୁଖାର୍ଜୀଙ୍କ ନଲେଜକୁ ଆସେ, କଣ ସୁବିଧା ମିଳିବ, କଣ ମ୍ୟାଡାମ ତାକୁ ବ୍ୟବସ୍ଥା କରାଯାଇପାରିବ?
ଆଜ୍ଞା।
ତ ଗୋଟେ ଡିଫରେନ୍ସ ହେଲା Kalinga Hospital than other private hospital ହେଲା କି ଏଇଠି ଆମର ପ୍ରମୋଟର୍ସ ମାନେ, ଆମର ଯେ ଡାଇରେକ୍ଟର୍ସ ମାନେ, ସେମାନେ କେବେ ହେଲେ ପଚାରୁନାହାନ୍ତି କି କେତେ ଟାର୍ଗେଟ୍ ହେଲା ଆଉ କେତେ ପଇସା ମିଳିଛି। ଆମେ ବହୁତ ଗୁଡ଼ା ସବୁ ହେଲ୍ଥ ସ୍କିମ୍ରେ ଆମର ତ ଚାଲିଛି। ତାଙ୍କର ଅଲଗା ଗୋଟେ ଧର୍ମଶାଳା ଅଛି, ସେଇଠି ଲୋକମାନେ ଫ୍ରିରେ ରହୁଛନ୍ତି, ଖାଇବା ପଇସା ଅଫକୋର୍ସ ଦେଉଛନ୍ତି, ଥାଲି ପଇସା ଦେଉଛନ୍ତି। ବହୁତ ଗରିବ ପିଲାମାନେ ସମସ୍ତେ ଆସିକି ଡିଷ୍ଟ୍ରିକ୍ଟରେ ଆସିକି ଆମେ ଏଠି ସର୍ଜରୀ କରିଛୁ। I would like to share, ଆଜି ମୁଁ ଉପେନ୍ଦ୍ର ବାବୁକୁ ବି କହିବା ଚାହିଁବି କି 200 ସର୍ଜରୀ ହେଇଯାଇଛି। ଛୋଟ ଛୋଟ ପେଡିଆଟ୍ରିକ୍ ପିଲା, 6 କେଜି 7 କେଜି ବେବିର ଓପେନ୍ ହାର୍ଟ ସର୍ଜରୀ ଆମେ କରିଛୁ, ସମସ୍ତେ BSKY RBSKY ସ୍କିମ୍ରେ। Not a single we have taken as ଇଏ। ସେମାନେ ରହିଛନ୍ତି, ତାଙ୍କର ବାପା ମା ରହିଛନ୍ତି ଆମର ଧର୍ମଶାଳାରେ। ଗୋଟେ ଧର୍ମଶାଳା ଅଛି, 30 ବେଡ୍ ଧର୍ମଶାଳା, ସେଇଠି ରହୁଛନ୍ତି ଆଉ ଚିକିତ୍ସା ହେଉଛି। ଆମର 2 ଫେବୃଆରୀରେ ଗୋଟେ ହେଲା, 7 ଜଣ ଆମେରିକାନ ଡକ୍ଟର ଆସିଥିଲେ ଆମେରିକାଠୁ। ତାଙ୍କର ଅକ୍ରସ୍ ଦ ବର୍ଡ଼ର ଗୋଟେ NGO ଅଛି, ଫ୍ରି ଅଫ୍ କଷ୍ଟ ସେଇମାନେ ଆସିଥିଲେ। ଆମର ସର୍ଜନ ମାନେ ମିଶିକି 18 ପିଲାମାନଙ୍କର ଆଡ଼ଭାନ୍ସ ପେଡ଼ିଆଟ୍ରିକ୍ ସର୍ଜରୀ କରିଛନ୍ତି।
ଓ ଗ୍ରେଟ୍,
ଗ୍ରେଟ୍।
ଗୋଟେ ବି ପଇସା ନେଇନାହାନ୍ତି।
ଗ୍ରେଟ୍।
ମୁଁ ଗୋଟେ କଥା କହିବି, KP and Guddi, I am very proud ଯେ ମୁଁ ଆଜି କଳିଙ୍ଗ ହସ୍ପିଟାଲର MD ହେଇକି ଚେୟାରମ୍ୟାନ୍ ଆଉ ବୋର୍ଡ଼ ଅଫ୍ ଡିରେକ୍ଟର୍ସ, ଡକ୍ଟର ଅନୁପ ବେହେରା ଆମର ଲଙ୍ଗେଷ୍ଟ ସର୍ଭିଂ ଚେୟାରମ୍ୟାନ୍, ତାଙ୍କର ଭିଜନ୍ ଅଲଗା।
ଓଡ଼ିଶା ପାଇଁ ସେମାନେ କେବେ ହେଲେ କହିନାହାନ୍ତି କି "ନୀଲାଞ୍ଜନା, where is the profit?" ସେ କହିବେ ଯେ ଏଇଟା ଆସୁଛି, ଆମେ କ'ଣ କିଣିବା। ଆଜି କଳିଙ୍ଗ ହସ୍ପିଟାଲର 2 ବର୍ଷର ଯେ ଉନ୍ନତି ହେଇଛି, ଆମେ ଏତେ ଇକ୍ୱିପମେଣ୍ଟସ୍, ଏତେ କିଛି କିଣିଛୁ, ନୂଆ ବିଲ୍ଡିଂ କରିଛୁ, ଆମର ନିଜର ଯେତେ ଆମେ ଅର୍ଣ୍ଣିଂ କରିଛୁ ସେଇଟାକୁ ସେଇଠି ଦେଇଛୁ।
ରିଇନଭେଷ୍ଟମେଣ୍ଟ।
ରିଇନଭେଷ୍ଟମେଣ୍ଟ। ବହୁତ କମ୍ ହସ୍ପିଟାଲ ଅଛି ଏଠି ଯେଉଁମାନେ ବଡ଼ ବଡ଼ ହସ୍ପିଟାଲ, ଆପଣ ଭାବିପାରିବେନି, ସବୁଦିନର ତାଙ୍କର ଟାର୍ଗେଟ୍ ଅଛି। ଆଉ I have worked on those hospitals, I am not saying.
ମୁଁ ବି ସେୟା କହୁଥିଲି, doctors are in targeted.
And very pressurized. Very Pressurized.
ବହୁତ pressure.
I have also worked in this hospital. ଗୋଟେ very big important reason ଅଛି, KP, for my shifting from that hospital to this hospital is this hospital genuinely people want goodwill. ଏଇଠି ଆମର CGHS ଅଛି, ACHS ଅଛି, BSKY ଅଛି, RBSKY ଅଛି। ଆପଣ ଯାଆନ୍ତୁ ତ କେଉଁ କେଉଁ ହସ୍ପିଟାଲରେ CGHS ଦେଖିଲେ ଆକୁ ଆପଣଙ୍କୁ କାଢ଼ିଦେବେ। CGHS ମାନେ central government health scheme, ECHS ମାନେ ଏକ୍ସ ସର୍ଭିସମେନ୍ ହେଲ୍ଥ ସ୍କିମ୍। ଏଇ ଜିନିଷ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି କାଢ଼ିବେ? କାହିଁକି ଗୋଟେ CGHS consultation ହେଲା 160 ଟଙ୍କା, ଆପଣ ଯାଇଲେ 600 ଟଙ୍କା ଦେଉଛନ୍ତି। ସେଇ 160 ଟଙ୍କା ପାଇଁ ଡକ୍ଟରମାନେ ଦେଖିବେ ନାହିଁ। ଗୋଟେ ହେଲା କଳିଙ୍ଗ ହସ୍ପିଟାଲରେ ଗୋଟେ ଜିନିଷ ମୁଁ କହିବି, doctors are doing a commendable job. ଏବେ ଆମର ଗୋଟେ ଆର୍ଥୋସ୍କୋପି କନଫରେନ୍ସ ହେଲା, ଯେଟା ଲାଇଭ୍ ୱାର୍କସପ୍ ହେଇଛି। They are not after money. ସେମାନେ କହିବେନି ମୁଁ CGHSକୁ ଦେଖିବିନି ନା ECHSକୁ ଦେଖିବିନି। That is the difference. ଆଉ ଏଫୋର୍ଡେବିଲିଟି ଆମେ ରହିବା।
ମ୍ୟାଡ଼ାମ, କେତେବେଳେ ଏମିତି ହୁଏ ନିଜ ହସ୍ପିଟାଲରୁ, ଏବେ ତ ଭୁବନେଶ୍ୱରରେ ସବୁଠାରୁ ବଡ଼ ବଡ଼ ହସ୍ପିଟାଲ୍ସ ଗୁଡ଼ିକ ବି ଅଛି, କେତେବେଳେ କୌଣସି ପେସେଣ୍ଟ ଆସିଛନ୍ତି ଏବଂ ତାଙ୍କ ସେ ପ୍ରୋବ୍ଲେମ ଆପଣଙ୍କ ହସ୍ପିଟାଲରେ ସଲ୍ଭ ହେଇପାରୁନି, ଆପଣ କୌଣସି ସାଥୀ ହସ୍ପିଟାଲକୁ ତାକୁ ଟ୍ରାନ୍ସଫର କରିଦିଅନ୍ତି?
ଆଜ୍ଞା।
ସେ ସୁବିଧା ଯୋଗେଇ ଦିଅନ୍ତି କି? ଯେମିତି ଆମ ପାଖରେ ବି ସମ୍ ହସ୍ପିଟାଲ ଅଛି, ସୋ କେତେବେଳେ ତା ସାହାଯ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି?
ହଁ, so that is also the rule. ଆମର ଯେମିତି ବେଳେବେଳେ ଏମିତି ହୁଏ କି ପେସେଣ୍ଟ ଆସୁଛନ୍ତି ଏମର୍ଜେନ୍ସିରେ ଆଉ ତାଙ୍କର କାର୍ଡ଼ ବି ନାହିଁ, କିଛି ବି ନାହିଁ। ତ ଆଜ୍ ପର୍ ରୁଲ୍ ଆମେ ଏମର୍ଜେନ୍ସି କେୟାର ପୁରା ଫ୍ରି ଅଫ୍ କଷ୍ଟ ଦେଇକି ତାକୁ ସିଫ୍ଟ କରେ। ତାପରେ ଗୋଟେ ଗୋଟେ ହେଲା ଯେମିତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଯେମିତି ବ୍ଲଡ୍ କ୍ୟାନ୍ସର, ଯେଇ ସୁପର ସ୍ପେଶାଲିଟି ଗୁଡ଼ା ଆମର ନାହିଁ, ନାହିଁ, ଆମର ନାହିଁ, ଆମେ ରେଫର କରିଦେଉ।
Critical.
ସେଇଟା that is a very open practice, ସେଇଟା ଭଲ ପ୍ରାକ୍ଟିସ୍। କିନ୍ତୁ ମାନେ ଏମର୍ଜେନ୍ସି ସେଟଅପ୍ରେ ଆଉ ଗୋଟେ ହେଲା କି ମୁଁ as an MD, me as a head of the hospital, I am not bound by decision. ମୋତେ କିଏ କହୁନି ନା ଏଇଟା କରିବନି, ଏଇଟା କରିବନି, ସେଇଟା ନାହିଁ। ମୋତେ ଯଦି ଲାଗୁଛି ଗୋଟେ ଗରିବ ପିଲାର ସାହାଯ୍ୟ ହେବ, ଗୋଟେ କଲ୍ ଡକ୍ଟରମାନେ କରନ୍ତି, "ମ୍ୟାଡ଼ାମ୍, ଏଇଟା ବିଲ୍ଟା ଟିକେ ଆପଣ ଦେଖିଦିଅନ୍ତୁ, ସେ ବହୁତ ଗରିବ ଲୋକଟା ଆସିଛି, ପୁରା ୱେଷ୍ଟବେଙ୍ଗଲଠୁ ଆସିଛି।" I am not answerable to anybody. ମୁଁ ସେଇଠି ସାଙ୍କସନ୍ କରିଦିଏ। That is a very important part ଯେ ହସ୍ପିଟାଲ ହେଡ୍ ଯେ ଅଛି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା।
That's why you're so sensible.
freedom, ସେ believe ଅଛି, ସେ ବିଲିଭ
That freedom is very important. ସେ believe ଅଛି,
And MD has to be sensible and so emotional.
ଆପଣଙ୍କ ଉପରେ ଅଛି।
ମତେ ଲାଗେ।
Absolutely. In the same way, KP, if there is a doctor ଯେ ବହୁତ ଟ୍ୟାଲେଣ୍ଟେଡ୍, ସେକେଣ୍ଡ ଲାଇନର, ବହୁତ ବଡ଼ ଡକ୍ଟର, ସେକେଣ୍ଡ ଲାଇନର ଡକ୍ଟର, ସେ କରିୟର କରିବ କିନ୍ତୁ ବହୁତ ଟ୍ୟାଲେଣ୍ଟେଡ୍। ବଡ଼ ବଡ଼ ହସ୍ପିଟାଲ କହିବେ ନା ଆମ ଅମୁକ ଡକ୍ଟର ତାଙ୍କର ବହୁତ ବଡ଼ ନାଁ, ଆମ ଅମୁକ ଡକ୍ଟର ତାଙ୍କର ବହୁତ ବଡ଼ ନାଁ। କିନ୍ତୁ ସେଇ ସେକେଣ୍ଡ ଲାଇନରକୁ ମୁଁ ବହୁତ ଥର ଚାନ୍ସ ଦେଇଛି and they are big doctors today. That is a very important thing. You have to give chance to people.
Everybody need
ଯିଏ ଚାନ୍ସ ଆଜି ପାଇଲେ ସିନା କାଲି ପାଇ, କାଲି ସେ ସକ୍ସେସ୍ ହେବ ଏବଂ କାଲି ସେ ସକ୍ସେସ୍ ଷ୍ଟୋରି ଭିତରେ ସେତେବେଳେ ଆପଣ ତାଙ୍କ ନାଁଟା କହିବେ।
ଆଜି ଛୋଟ ଚାରା ୟେସ୍, ଛୋଟ ଚାରା ବଡ଼ ଗଛ ହବା ପାଇଁ ହେଲେ ଏନଭାୟରନମେଣ୍ଟ ଦରକାର ହିଁ।
ଆଉ ସବୁ ବଡ଼ ବଡ଼ ଡକ୍ଟର ଆପଣ କହିଦିଅନ୍ତୁ, ସବୁ ବଡ଼ ବଡ଼ ଡକ୍ଟର ଆଜି ଯେଉଁମାନେ ଅଲଗା ହସ୍ପିଟାଲରେ କାମ କରୁଛନ୍ତି, they have all come from Kalinga Hospital. That is the biggest USP of Kalinga Hospital.
Ajay Panda ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର ଅଜୟ ଭାଇ।
ମର୍ଣ୍ଣିଂ।
ଆଜ୍ଞା, ନମସ୍ତେ।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଶାର ପ୍ରାଇଭେଟ ହସ୍ପିଟାଲ କଳିଙ୍ଗ ହସ୍ପିଟାଲଙ୍କର MD ଆଜି ସାକ୍ଷାତକାର ବହୁତ ଉପାଦେୟ କଥା କହୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
କିନ୍ତୁ ମୋର ଗୋଟାଏ ପ୍ରଶ୍ନ ଅଛି। ମୁଁ ଶୁଣିଛି ଅନେକ ପ୍ରାଇଭେଟ ହସ୍ପିଟାଲରେ ଧର ଯୋଉ ପେସେଣ୍ଟ ଅଛନ୍ତି, ତା ପୂର୍ବରୁ ଟଙ୍କା ଡିପୋଜିଟ୍ ନ କଲେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବେ ନାହିଁ। କିନ୍ତୁ କଳିଙ୍ଗ ହସ୍ପିଟାଲରେ ହଠାତ୍ ଜଣେ ପେସେଣ୍ଟକୁ ନେଇବି ପହଞ୍ଚିବି, ତାର ସିଭିୟର ଅପରେସନ ହବ, କିନ୍ତୁ ଟଙ୍କା ନାହିଁ, ଅପରେସନ ହବ ନା ନାହିଁ, କଣ କଳିଙ୍ଗ ହସ୍ପିଟାଲର ସୁବିଧା ରହିଛି ଟିକେ ମ୍ୟାଡାମ କହିବେ?
Pertinent question. Not only operation ହବ, ଲାଇଫ୍ ସେଭିଂ ପାଇଁ as per law also ଆମେ କହିପାରିବାନି କି ଟଙ୍କା ନ ଦେଲେ ମୁଁ ଅପରେସନ୍ କରିବିନି। ଏମର୍ଜେନ୍ସି ହୁଏ। ଆଜି ଏବେ କ୍ୟାଜୁଆଲିଟି କଳିଙ୍ଗ ହସ୍ପିଟାଲ ବହୁତ ଚେଞ୍ଜ ହେଇଯାଇଛି, ଆପଣ ଯଦି ଦେଖିବେ ସେଇଠି ଲାଇଫ୍ ସେଭିଂ ପାଇଁ ଆମର that is a responsibility of the hospital ଯେ ସେମାନେ ଆପଣଙ୍କୁ ଚିକିତ୍ସା କରିବେ। ଏବେ ଯଦି ଲାଇଫ୍ ସେଭିଂ ପାଇଁ ଆମକୁ ଅପରେସନ୍ କରିବାକୁ ପଡ଼ିବ, ତାହେଲେ ଆମେ ତାକୁ ଓଟିରେ ନେଇକି ଯିବା। ଟଙ୍କା ଡିପୋଜିଟ୍ ଏମିତି ବି ହେଇଛି କି 100 ଟଙ୍କା, 1000 ଟଙ୍କାରେ ବି ପେସେଣ୍ଟର ଅପରେସନ୍ ହେଇଛି। ଗୋଟେ ଇନସିଡେଣ୍ଟ ମୁଁ କହିବି। ଗୋଟେ ପିଲା, ଗୋଟେ ଲୋକ ଆସିଥିଲେ ଆମର ଏମର୍ଜେନ୍ସିରେ। ସେ ଚାଲିକି ଆସିଲେ ୱିଥ୍ ମ୍ୟାସିଭ୍ କାର୍ଡ଼ିଆକ୍ ଆରେଷ୍ଟ। ସେ ଗୋଟେ ଭିଜିଟର ଥିଲେ ଆମର ହସ୍ପିଟାଲରେ, ଇଏ ଓଡ଼ିଶାରେ। ସେ ଦିଲ୍ଲୀରେ ଆସିଥିଲେ। ତାଙ୍କର ଏଜ୍ ଥିଲା 45। ତାଙ୍କୁ କ୍ୟାଥ୍ ଲ୍ୟାବ୍ରେ ନେଇଯାଇକି CAG ହେଇକି ତାଙ୍କର ଷ୍ଟେଣ୍ଟ ଲଗିଯାଇଛି। ତାପରେ ତାକୁ ପୁଅକୁ ଡକା ହେଇଛି କି ଆପଣର ବାପାଙ୍କର, he was not refusing, he was not agreeing to give consent. ସେଇଟା ମୁଁ କହୁଛି କେପି, ଯେଟା ସାର୍ କହିଲେ ଏବେ କି ଏଇ ଯେ ଡିସିସନଟା କି ମ୍ୟାଡ଼ାମ୍, ଏଇ ପେସେଣ୍ଟକୁ ସେଭ୍ କରିବାର ଅଛି, ଟଙ୍କା ନାହିଁ, ମୁଁ ଏବେ ଓଟିରେ ନେଇଯାଉଛି, ତ ମ୍ୟାଡ଼ାମ୍ ଏଇ ଡିସିସନ୍ ଦେବ, ଓକେ, ଗୋ ଆହେଡ୍। ସେଇ ଡିସିସନ୍ ବହୁତ ଥର ଏମିତି ହୁଏ କି ମୁଁ ନିଜ ଉପରେ ନେଇ କି କେତେ ଟଙ୍କା ଦେଇପାରିବ, ପରେ ଦେଖିବା। ସେଇ ଡିସିସନ୍ ପାଇଁ ସେଇ ଅଥରିଟିଟା ହେଡ୍କୁ ଦେବା ଦରକାର।
ପରେ କ୍ୱେଶ୍ଚନେବଲ ହେଇଛନ୍ତି ନିରଞ୍ଜନା ମ୍ୟାଡାମ?
ଆନ୍ସରେବଲ ହେଇଛନ୍ତି?
ୟୁଜୁଆଲି not. କାହିଁକି ବହୁତ ଥର ଏମିତି ହେଇଛି କି ୱିଥ୍ ଇମାମି ଅଲସୋ, ଯେତେବେଳେ ମୁଁ କାମ କରୁଥିଲି, ବହୁତ ଥର ହେଇଛି କି if you can give a justifiable reason. ଏମିତି ବି ବହୁତ ହେଇଛି ସାର୍ ଯେ ପଇସା ନ ଦେଇକି ବି ଲୋକମାନେ ଡିସଚାର୍ଜ ହେଇଛନ୍ତି, ପଳେଇଛନ୍ତି। ଆମର those are all back debts.
ପଇସା ନଦେଲେ ତ ଆଜ୍ଞା ଆପଣମାନେ ଲାଶ ଛାଡନ୍ତିନି।
ନା, ସେଇଟା ବି କାରଣ।
ଡେଡ୍ ବଡି ଛାଡୁନାହାନ୍ତି। ବିଭିନ୍ନ ସମୟରେ
ବହୁତ
ବହୁତ ସମୟରେ
ବିଭିନ୍ନ
If you see,
ଆମେ
corporate hospital ଏ କଥା ଦେଖିବାକୁ ମିଳିଛି ମଧ୍ୟ।
That is the problem with media. Media cover କରିବ ସେଇଗୁଡ଼ା କର୍ପୋରେଟ୍ ହସ୍ପିଟାଲରେ ସବୁ ଜିନିଷ, ଭଲ ଜିନିଷ କଭର କରୁନାହାନ୍ତି କି କେତେ ଆଉଟଷ୍ଟାଣ୍ଡିଂ ଅଛି ଆମର ଛାଡ଼ି ଛାଡ଼ିକି, ସେଇଟା ବି ଗୋଟେ PNL ରେ କଭର କରନ୍ତୁ।
Yes, of course.
That's true.
But Yes, Kalinga ହସ୍ପିଟାଲର ଗୋଟେ ଆଡଭାଣ୍ଟେଜ ଅଛି କି it is the authority who will never question. ବହୁତ ଥର ହେଇଛି କି ଆମେ ପଇସା ନ ଦେଇକି କରିଛୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସିନିୟର ସିଟିଜେନ୍ ପାଇଁ ଆମେ ଗୋଟେ କାର୍ଡ଼ କରିଛୁ, ଗୋଲ୍ଡେନ୍ ଜେନେରେସନ୍ ହେଲ୍ପଲାଇନ୍। ସିନିୟର ସିଟିଜେନ୍ କହନ୍ ମାନେ ରହନ୍ତି ଏଠି ଏକୁଟିଆ, ତାଙ୍କର ପିଲାମାନେ ସବୁ ବାହାରେ ଅଛନ୍ତି।
ବାହାରେ
ପିଲାମାନେ ପଠେଇବେ କ'ଣ ପଠେଇବେ? ସେଇ ପ୍ରିଭିଲେଜ୍ କାର୍ଡ଼ଟା ଦେଖେଇଲେ ଆମେ immediate admission, immediate admission, later on we contact.
okay,
And usually for senior citizens ଯେଉଁମାନେ ଏକୁଟିଆ ରହୁଛନ୍ତି, ତାଙ୍କର ପିଲା NRI ଅଛନ୍ତି ବା ବାହାରେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଗୋଲ୍ଡେନ୍ ଜେନେରେସନ୍ କାର୍ଡ଼ କରିଛୁ।
क्या बात है, ବହୁତ ସୁନ୍ଦର କଥାଟିଏ।
ବା ଏଇଟା ଶୁଣିଲା ପରେ ମୋଷ୍ଟଲି ପ୍ରାୟ ସମସ୍ତେ ଚାହିଁବେ କି କଳିଙ୍ଗ ବାପା ମାଙ୍କ ପାଇଁ କରିବା ପାଇଁ।
ନିଜ ବାପା ମାଙ୍କ ପାଇଁ କାର୍ଡ କରିବା ଦରକାର ଏବଂ
This is your ମାନେ need of an hour.
Need of an hour, yes.
Bharati madam ଅଛନ୍ତି ତାଳଚେରରୁ।
ତାଳଚେରରୁ।
ହଁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning madam.
ନମସ୍କାର ମ୍ୟାଡ଼ାମ, ନୀଳାଞ୍ଜନା ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ପର୍ସନାଲିଟି ବହୁତ ଭଲ ଲାଗିଲା ମ୍ୟାଡ଼ାମ। ମାନେ ଆପଣଙ୍କ ଯୋଉ ଷ୍ଟ୍ରଗଲ୍ ଲାଇଫ୍, ମାନେ ସତରେ ଗୋଟେ ଆଜିକା ଡେଟ୍ରେ ଗୋଟେ ଲେଡ଼ିଜ୍ ମାନେ ଘରୁ ଆସିକି, ମାନେ କୋଲକାତାରୁ ଆସିକି ଏଠି ଓଡ଼ିଶାରେ ଏତେ ବଡ଼ ଏଷ୍ଟାବ୍ଲିଶ କରିବା ବହୁତ ବଡ଼ madam, great job ପୁରା।
Thank you, thank you.
ଏବଂ ଏତେ ସୁନ୍ଦର ଓଡ଼ିଆ କହିବାଟା।
ହଁ।
ହଁ, ସେ ତ ଏତେ ବର୍ଷ ରହିଲେଣି, ଅବଭିୟସଲି ଓଡ଼ିଆ ଭଲ କହିବେ।
ନାଇଁ, ଆଉ ଜଣେ ବି ବହୁତ ବର୍ଷ ରହିଥିଲେ ଆଜ୍ଞା।
ହଁ, ଆଉ ମ୍ୟାଡ଼ାମ, ଏ ଯୋଉ ଗୋଲ୍ଡେନ କାର୍ଡ ବିଷୟରେ କହିଲେ ଟିକେ କହିବେ, ଏ ଯୋଉ ସିନିୟର ସିଟିଜେନ ମାନଙ୍କ ପାଇଁ। ମୋ ବାପା ଅଛନ୍ତି ଗାଁରେ ତ, ଆମେ ବାହାରେ ରହୁଛୁ।
Senior citizen, ଆଜ୍ଞା, ସିନିୟର ସିଟିଜେନ୍ କାର୍ଡ଼ଟା ମ୍ୟାଡ଼ାମ୍ ହେଲା କି ସେ କାର୍ଡ଼ଟା ଆମ ଦେଲେ ଗୋଟେ ୱାନ୍ ଇୟର ଭ୍ୟାଲିଡିଟି ଅଛି। ସେଇ ଗୋଟେ ଡିସକାଉଣ୍ଟ ତ ଅଛି, ସିନିୟର ସିଟିଜେନ୍ ଡିସକାଉଣ୍ଟ ସବୁ ଅଛି, କିନ୍ତୁ ଇମିଡ଼ିଏଟ୍ ଆଡ଼ମିସନ୍।
ଆପଣ ୱେବସାଇଟରେ ପାଇଯାଇପାରିବେ ତାର ଡିଟେଲ୍ସ।
ହଁ, ୱେବସାଇଟ୍ରେ ପାଇଯାଇପାରିବେ। ଆଉ ସବୁଠୁ ଜିନିଷ ହେଲା କି we are sending ambulance. ଯଦି ଡିଷ୍ଟ୍ରେସ୍ ଗୋଟେ ସିନିୟର ସିଟିଜେନ୍ କଲ୍ କଲେ through the Odisha Police, we send the ambulance to bring the patient.
Madam, second marriage ବି ହେଲା? ଲଭ୍ ମ୍ୟାରେଜ ହେଲା?
ମ୍ୟାରେଜ୍ ହେଇଛି, ଲଭ୍ ଅଛି କି ନାହିଁ ଜାଣିନି, କିନ୍ତୁ ମ୍ୟାରେଜଟା ଅଛି।
କି କଥା Madam!
Ma'am ପ୍ରତି ହଁ, that is the love ନା?
No, I got married to a very nice person who was my friend, who was my friend, who is my friend, my
ହଁ।
ଆଚ୍ଛା,
best friend, if you can say. ତ ଅଂଶୁମାନ, ଆକ୍ଚୁଆଲି ଅଂଶୁମାନ ମୁଁ ଚାଇଲ୍ଡହୁଡ଼ରେ ମୁଁ ଜାଣିଥିଲି, କିନ୍ତୁ Anshuman is a doctor.
ରାଞ୍ଚିରୁ?
No, Anshuman's father was in Delhi, but we are related family wise, far distance related.
ଓହୋ,
ତାପରେ he also had a failure in his marriage. ମୋର ଯେତେବେଳେ ହେଇଛି ଡିଭୋର୍ସ, ତାପରେ ତାଙ୍କର ହେଇଛି। ତାପରେ ଆମେ ଜାଣିଲୁ
ଡେଷ୍ଟିନି।
It's called destiny.
Destiny. ତାପରେ ଆମେ ଜାଣିଲୁ କି
ଚଲୋ ୟାର,
we both were alone, but I would like to say here that my daughter, she was in class 7, my father, ଦି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇ ଡିସିସନଟା ନେବା ପାଇଁ, କାହିଁକି ମୁଁ ଚାହୁଁନଥିଲି ସେକେଣ୍ଡ ମ୍ୟାରେଜ୍ ପାଇଁ।
ଆଉ ଥରେ ରିମ୍ୟାରେଜ କରିବା ପାଇଁ।
ୟା, ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହିଁବି କି I really respect Anshuman, the way he has accepted my daughter and his family accepted me. It is very important. ବାପା କହିଲେ ଗୋଟେ ଝିଅ।
ଗୋଟିଏ ଝିଅ?
ବାପା ସଞ୍ଜନା।
କ'ଣ ନାଁ ତାଙ୍କର? ସେ ଚାକିରି କଲେଣି ପା?
ଏବେ ଚାକିରି କରୁଛି।
ସେ ବି ଆପଣଙ୍କ ଭଳି ହେବେ?
She is extremely lazy. ତାଙ୍କର ଟାଇମିଂ ପୁରା ଅଲଗା। ସେ ପୁରା ଅନଲାଇନରେ, ତାଙ୍କର ୱାର୍କ ଫ୍ରମ୍ ହୋମ୍।
ତ ଆମର ଯେମିତି ପିଜିରେ ରହନ୍ତି ନା, ଆମେ ପିଜିରେ ରହନ୍ତି, ଉଠିକି ଯେ 12ଟାରେ ମା ଯାଉଛି 9ଟାରେ, ଝିଅ ଉଠୁଛି 12ଟାରେ, ଆଉ ଝିଅ ଖାଉଛି ରାତି 10ଟାରେ, ମା ଖାଉଛି 7ଟାରେ, ସେମିତି ଚାଲିଛି। ଆଉ ଆମର ଝିଅ ତ
ମା ଝିଅ ଝଗଡ଼ା ଲାଗନ୍ତି?
ମାନେ extremely.
Extremely.
And then she says, ଯେତେବେଳେ ଝଗଡ଼ା ଲାଗନ୍ତି ସେ କହିବେ, "Don't behave like a Bengali mother."
The origin ହିଁ।
"Stop shouting like a Bengali mother," she says. କିନ୍ତୁ
ବହୁତ ଗୁଡ଼ିଏ କଥା ଅଛି ଏବଂ ଆପଣ ନିଶ୍ଚିତ ଭାବରେ ଏମିତି ଜଣେ ମହିଳା ଆପଣଙ୍କ ଠାରୁ ପ୍ରତିଟି ମଣିଷ ଜାଣିବା ଦରକାର।
ମୁଁ ଭାବୁଛି ମ୍ୟାଡ଼ାମ, ବହୁତ ଲୋକଙ୍କୁ ଯେମିତି ଗୋଟେ ଥାଏ ନା ଡର, ମୋ ସହିତ ଯଦି ଗୋଟେ ମିସଆପ୍ ହେଲା, ବୁକ୍ ମାନେ ଆପଣ ମିସଆପ୍ ହେଲା, ଆପଣ ଷ୍ଟୁଡ୍ ଆଉଟ୍ କଲେ ନିଜ ପାଇଁ, ନିଜ ପାଇଁ ଗୋଟେ ନେମ୍, ନିଜ ପାଇଁ ଗୋଟେ ପ୍ଲେସ୍ କ୍ରିଏଟ୍ କଲେ, ନିଜ ସେକେଣ୍ଡ ଇନିଂ ଷ୍ଟାର୍ଟ କଲେ।
ଆପଣଙ୍କର ବୁକ୍ ଲଞ୍ଚ କରିବାର ଅଛି?
I think ବହୁତ ୱିମେନ୍ ମାନଙ୍କୁ ସେଟା ଇନ୍ସପାୟାର କରିବ, ଯେଉଁଟାକି ବର୍ତ୍ତମାନ ଦରକାର କି ଆମେମାନେ ନିଜ ପାଇଁ ଚାହିଁଲେ ବହୁତ କିଛି କରିପାରିବା।
ସୋ ଗୋଟେ ଇନ୍ this forum, ଯେତେବେଳେ ମୁଁ ଆସିଛି ଏଇ ଫୋରମ୍ରେ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ କହିବାକୁ ଚାହିଁବି।
Please.
ଇମ୍ପୋର୍ଟାଣ୍ଟ ମେସେଜ ହେଲା କି don't judge a woman, ମାନେ କିଛି ବି ସ୍ତ୍ରୀକୁ ଆପଣ ମ୍ୟାରେଜ୍ ଫେଲ୍ ହେଇଛି ବୋଲିକି ଜଜ୍ କରନ୍ତି ନାହିଁ।
True, that's so true.
ବହୁତ ଦରକାର। Women are not just beauty, women are brains. ତାକୁ ପ୍ଲିଜ୍ ଟ୍ୟାଲେଣ୍ଟରେ ତାକୁ ପ୍ଲିଜ୍ ମେଜର କରନ୍ତୁ। ଆଉ ଗୋଟେ ଜିନିଷ ହେଲା, because this woman has reached a top, ଏଇ ୱୁମେନ୍ ପ୍ରମୋସନ୍ ପାଇଛି କାହିଁକି, ସେ କିଛି ଫେଭର କରିଥିବ, get out of that. Women are equal. ଆଜି 70% of women are running Kalinga Hospital. 70% of staff is Kalinga. Women, when you are on the OT table, ଆପଣ women doctor ନା male doctor, the life of the hand of the patient is on the doctor.
Yes.
So because a woman has achieved, ସେ କିଛି favor କରିଛି ବା ତାଙ୍କର କିଛି special preference ମିଳିଛି, please don't talk, and women don't talk about it.
Don't.
Yes, of course.
Thank you so much, madam. ବହୁତ ଭଲ ଲାଗିଲା, ମାନେ ମୋତେ ବହୁତ ଆଜି ମାନେ ପଜିଟିଭ ଭାଇବ୍ସ ଆସିଗଲା। Thank you so much for your valuable time. Thank you.
Thank you.
Thank you madam, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ମୁଁ ଟିକେ କଥାବାର୍ତ୍ତା ହେବାର ଅଛି ଆଜ୍ଞା, ଶୋ ସାରିଲେ ସେ ଯୋଉ ପଡକାଷ୍ଟ ମାର୍କ।
ତାହେଲେ ସାରିଦିଅ, ତାହେଲେ ଜଲ୍ଦି ସାରିଦିଅ ସବୁ।
Thank you madam, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଛି ଶେଷ। ତ କଳିଙ୍ଗ ହସ୍ପିଟାଲର ଏମଡି ମ୍ୟାଡାମ ନୀଳାଞ୍ଜନାଙ୍କ ସହିତ ଆଜିର ଶୋ କେମିତି ଲାଗିଲା? ଆପଣମାନେ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମକୁ କମେଣ୍ଟ ବକ୍ସରେ ଜଣାଇବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
And thank you, Anshuman. Bye.